ଏକ ସୁସ୍ଥ, ମାର୍ଜିତ ଏବଂ ଆଦର୍ଶ ପରିବାର ଗଠନରେ ପୁଅ ବୋହୂଙ୍କ ଭୂମିକା କ'ଣ ହେବା ଉଚିତ? ଅପସନ୍ ଏ, କର୍ମ ଏବଂ ବ୍ୟବହାରରେ ନିଜ ଜୀବନସାଥୀ ତଥା ପରିବାରର ଅନ୍ୟ ସଦସ୍ୟଙ୍କୁ ଖୁସି ରଖିବା ଉଭୟଙ୍କର ଦାୟିତ୍ୱ। ଅପସନ୍ ବି, କେବଳ ପୁଅ ବା ବୋହୂ କାହିଁକି, ଏ ଦିଗରେ ପରିବାରର ଅନ୍ୟ ସଦସ୍ୟ ବି ସେମାନଙ୍କୁ ସହଯୋଗ କରିବା ଉଚିତ। ଅପସନ୍ ସି, ତୃତୀୟ ପକ୍ଷର ହସ୍ତକ୍ଷେପଠାରୁ ଦୂରେଇ ରହିବା ସହିତ ପରିବାରର ସମ୍ମାନ ରକ୍ଷା କରିବା ଉଭୟଙ୍କର ଗୁରୁଦାୟିତ୍ୱ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 32% ମତ ମିଳିଥିବା ବେଳେ ବି ସପକ୍ଷରେ 36% ଏବଂ ଅପସନ୍ ସି ସପକ୍ଷରେ 32% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ, ଆଶାର।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ, ଏ ମଞ୍ଚ ବା ଏ ମଞ୍ଚର କଥା ଆଉ ଆମର ହେଇନାହିଁ, ଆପଣମାନଙ୍କର ହେଇସାରିଲାଣି କେବେଠୁ, ସର୍ବସାଧାରଣଙ୍କର ହେଇସାରିଲାଣି କେବେଠୁ। ଏଇଟା ଆମର ସାହସ, ଆପଣଙ୍କ ଆଦର ଆମର ଶକ୍ତି। ଜାରି ରଖିଥିବେ, ଆମେ ମଧ୍ୟ ଜାରି ରଖିବା ପାଇଁ ପ୍ରୟାସ ଜାରି ରଖିଛୁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୁଁ ମିହିର ସାର୍, ଜଗଜ୍ଜୀବନ ପାତ୍ର ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ ସମାଜସେବୀ, ପ୍ରମିଳା ତ୍ରିପାଠୀ ସମାଜସେବୀ ଓ ଫ୍ୟାମିଲି କାଉନସିଲର, ସଞ୍ଜୁ ସାହୁ ତାଙ୍କ ଭାଇ ଏବଂ ଭାଉଜ, ଲିଟୁ ସାହୁ ତାଙ୍କ ମା ଏବଂ ଭଉଣୀ। ତାଙ୍କରି କଥା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ତାଙ୍କ କଥାକୁ ନେଇକି ଗୋଟିଏ ପ୍ରସ୍ତୁତି ହେଇଛି। ଆପଣ ଆଗ ତାକୁ ଦେଖନ୍ତୁ ଏବଂ ମଞ୍ଚକୁ ଫେରନ୍ତୁ, ପୁଣି ଆମେ ଆଗେଇବା।
ସଞ୍ଜୁ ସାହୁ, ବୟସ 35, ବାପା କୃଷ୍ଣଚନ୍ଦ୍ର ସାହୁ, ଘର ନାଞ୍ଜିପଲ୍ଲୀ, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 12 ମାର୍ଚ୍ଚ 2012। ନିଟୁ ସାହୁ, ବୟସ 37, ବାପା ନରୀ ସାହୁ, ଘର ଇଚ୍ଛାପୁରମ, ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ। ପେସା ମିଠା କାରିଗର। ଭଲ ପାଇ ବିବାହ କଲେ ସଞ୍ଜୁ ଏବଂ ନିଟୁ। ହେଲେ କିଛି ବର୍ଷର ସୁଖୀ ଦାମ୍ପତ୍ୟ ଜୀବନ ପରେ ଏବେ ଫ୍ୟାମିଲି କାଉନସିଲିଂର ଦ୍ୱାରସ୍ଥ ହୋଇଛନ୍ତି ଏ ଦମ୍ପତି। ନିଟୁଙ୍କର ବଦଭ୍ୟାସ ଯୋଗୁଁ ତାଙ୍କ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହୋଇଛି। ତାଙ୍କର ରୋଜଗାର ଅଛି, ପରିବାର ସମ୍ଭାଳିବାର କ୍ଷମତା ବି ଅଛି, ହେଲେ ପରିବାର ଚଳାଇବାର ଦାୟିତ୍ୱ ନେବାରେ ସେ ଘୋର ଅବହେଳା କରିଛନ୍ତି। ପରିଣତି, ସଞ୍ଜୁ ଏବଂ ନିଟୁଙ୍କୁ ପରସ୍ପରଠାରୁ ଅଲଗା ହେବାକୁ ପଡ଼ିଛି। ଭଲ ପାଇବାର ଅର୍ଥ ଏ ଦୁହିଁଙ୍କ ପାଇଁ ଏବେ ନିରର୍ଥକ ହୋଇପଡ଼ିଛି। ଆଉ ଅନିଶ୍ଚିତ ଅବସ୍ଥାକୁ ଠେଲି ହୋଇଯାଇଛି ସ୍ତ୍ରୀ ଓ ଦୁଇ ଦୁଇଟି ଝିଅଙ୍କ ଭବିଷ୍ୟତ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
କିଛି ନିଶ୍ଚୟ ଦେଖିଲେ, କିଛି ନିଶ୍ଚୟ ବୁଝିଲେ, ଆମେ ମଧ୍ୟ ବୁଝିଲୁ।
ବହୁତ ଦିନ ହେଲା ଏ ମଞ୍ଚରେ ପ୍ରମିଳାଙ୍କର କଣ୍ଠ ଶୁଣିବାକୁ ମିଳିନାହିଁ, ଠିକ୍ ଟି? ତେଣୁ ବହିନୀ ସିଏ କରନ୍ତୁ, ଦିପଦ କଥା କୁହନ୍ତୁ, ଅଳ୍ପରେ ବୁଝାନ୍ତୁ କ'ଣ ହେଲା।
ସଞ୍ଜୁ ସାହୁ ମୋତେ ଗୋଟେ ପ୍ରାୟ ଲକଡାଉନ୍ ଆଗରୁ ମୋତେ ଲିଖିତ ଆକାରରେ ଦେଇଥିଲା। ତାଙ୍କର ମାନେ କହିବା ସମସ୍ୟା, ତାଙ୍କ ଭାଇ ଆସିଥିଲେ, ଭାଉଜ ଆସିଥିଲେ, ଝିଅ ବି ଆସି ଅଭିଯୋଗ କରିଥିଲା ଯେ ଯୋଡ଼େ ଝିଅ ହେଇଛି ବୋଲିକିରି ମୋତେ ବହୁତ ଟର୍ଚର କରୁଥିଲେ, ଯୌତୁକ ବି ମଧ୍ୟ ମାଗୁଥିଲେ, ବାଡ଼ାବାଡ଼ି ପିଟାପିଟି କରୁଥିଲେ।
ଏଇଟା ତ ଗୋଟେ ବହୁତ ବଡ଼ କଥାଟା ଆରମ୍ଭରେ ହେଇଗଲା।
ଖାଇବା ପିଇବା।
ଆଜିକା ଦିନରେ ଏ କଥାଟା ତ ଗୋଟେ ବିଷମ କଥା, ଏଇଟା ଯନ୍ତ୍ରଣାଦାୟକ କଥା। ଝିଅ ଦୁଇଟି ହେଲେ ବୋଲି ସମସ୍ୟା ବଢ଼ିଲା,
ଆଜ୍ଞା ଝିଅ ଦୁଇଟା ହେଲା ବୋଲିକି ମୁଁ ଟର୍ଚର କ'ଣ କରିନି ଆଜ୍ଞା,
ଆଉ ତାହେଲେ ଅନ୍ୟ ପ୍ରକାର ଟର୍ଚର କରିଛନ୍ତି।
ଏଇଟା ମିଛ କଥା। ଏଇଟା ଝିଅ ଦୁଇଟା ହେଲା ମୁଁ ସେଇଟା ନାଇଁ ବୋଲିକି, ଝିଅ ପିଲାମାନେ ନାଇଁ ବୋଲିକି 5 ବର୍ଷ ଲୋ ନାଇଁ ରକ୍ତ କାଞ୍ଚି ଆଜ୍ଞା।
ହଁ,
ନିଜର ଲୋକ ବି ମୋତେ ବେଶୀ ଗାଳି ଦେଇଛନ୍ତି, ମୋ ଘରେ ମାପୁର ନାହିଁ, ମୋ ଘରେ ଠାକୁର ନାହିଁ, କେତେ ନା କହିଛନ୍ତି ହବନି, ତମ ଘରେ ମାପୁର ନାହିଁ, ତମ ଘରେ ଠାକୁର ନାହିଁ, ହବନି ବୋଲି ମୁଁ କେତେ ନାହିଁ ଲୋ ନାହିଁ ରକ୍ତ କାଞ୍ଚି ଆଜ୍ଞା।
ନିଜ ଲୋକ ତ କାହିଁକି ନାହିଁ?
5 ବର୍ଷ ପିଲା ନଥିଲେ ବୋଲି ଭଗବାନ ଦେଲା ଆଜ୍ଞା ମୋତେ ଝିଅ ପିଲା ବୋଲି ମୋତେ ବାହାର ହେଇଯାଏନା ଆଜ୍ଞା। ହେଲା ମୁଁ ପୋଷି ପାରିନି ବୋଲି ମୋତେ ଏତେ ନାହିଁ ଆଜ୍ଞା। ସେ ଖାଲି ରହୁନି ଆଜ୍ଞା ମୋ ଘର ପାଖରେ, ଖାଲି ମା ନୋଡ଼ା ବାପା ନୋଡ଼ା ଭାଇ ନୋଡ଼ା ବୋଲି ନୋଡ଼ା ନାହିଁ, ଶାଶୁ ନୋଡ଼ା ନାହିଁ ତାକୁ।
ଏ ତ ଆପଣ ତ ପୁରା ଆଟାକ୍ କଲେଣି। ଇଏ କଥା କ'ଣ କହୁଛନ୍ତି ମା?
ସାର୍ ମିଛ କହୁଛନ୍ତି ସାର୍।
ସତଟା କ'ଣ?
ଏବେ ଆମ ଘରେ ଡେଲି ଗଣ୍ଡଗୋଳ ହେଉଛି, ଜାଣିଲ ନା? ଏବେ 9 ବର୍ଷ ହେଲାନି, ମୁଁ ସେମିତି ସମ୍ଭାଳି ସମ୍ଭାଳି ଅଛି ସାର୍, ଜାଣିଲ ନା? କାହାର ଘରେ ଗଣ୍ଡଗୋଳ ହେଉନି ବୋଲି ମୁଁ ସେମିତି ବାରା ପିଟା କବାଟ ପକେଇ ବାଡ଼ଉଛନ୍ତି, ମୁଁ ତୁନି ପଡ଼ୁଛି ସାର୍।
ମୁଁ ତ ଯେତେବେଳେ ଇଏ ମାଡ଼ ପିଟ କଲେ, ମୁଁ କହିଲି ହଉ, ତୋ ସ୍ୱାମୀ ତୋତେ ବାଡ଼େଇଲା, ହଉ ତ ଟିକେ ରହ।
ମୁଁ ଫୋନ୍ କରିବାର ନାହିଁ ଘରୁ।
ସ୍ୱାମୀ ତତେ ବାଡ଼େଇଲା ମାନେ ସ୍ୱାମୀ କ'ଣ ବାଡ଼ାନ୍ତି?
ନା ଶୁଣନ୍ତୁ, ମୁଁ କହିଲି ବାଡ଼େଇଲେ,
ତ ଆପଣଙ୍କ ଆଡ଼େ ସ୍ୱାମୀ ବାଡ଼ାନ୍ତି କି?
କ'ଣ ପାଇଁ ବାଡ଼ଉଛନ୍ତି?
ଶୁଣନ୍ତୁ ସାର୍, ଟିକେ ମୁଁ କହୁଛି ସାର୍, ହେଲେ ବି ମୁଁ ତାକୁ
ଆପଣଙ୍କ ଆଡ଼େ ବାଡ଼ାନ୍ତି ସ୍ୱାମୀ?
ନାଇଁ, କ'ଣ ପାଇଁ ବାଡ଼ନ୍ତି ପଚାର ନା।
ସାର୍
ମାଇକରେ କୁହନ୍ତୁ, ମାଇକରେ କୁହନ୍ତୁ,
କ'ଣ ମୁଁ ଭୁଲ କଲି? ମିଛ କହୁନି।
କଦର୍ଯ୍ୟ ସାର୍, ମୁଁ କହୁଛି ସାର୍।
ଜଣେ ଜଣେ କୁହନ୍ତୁ। ଆପଣ କୁହନ୍ତୁ,
ମୁଁ ମେଣ୍ଟେସରେ କହୁଛି ସାର୍, ଇଚ୍ଛାପୁର ରହିଲାଠୁ ଭଲରେ ରହିଥିଲେ। ଘରେ ସବୁବେଳେ ଝଗଡ଼ା ହେଉଥିଲା, ହଉ ବୋଲି ମୁଁ ପିଉ ଚଲେଇକି କଣ୍ଟ୍ରୋଲ ମୁଁ ରହିଯାଉଛି ସାଇଡ଼ରେ।
କାହିଁକି ଝଗଡ଼ା ହଉଥିଲା?
କାହିଁକି ଝଗଡ଼ା ନା ସାର୍, ଡେଲି ଆଇଲେ ପିଇକିଲା ଆଇଲେ ମାଡ଼, ଭଲରେ ଥିଲେ ମାତ୍ର ଭଲ ପ୍ରେମ ଦେଖୁଛନ୍ତି, ଜାଣିଛ ନା?
ପିଇଦେଲେ ଅସୁବିଧା।
ପିଇଦେଲେ 2 ଚାପଡ଼ା 3 ଚାପଡ଼ା ବାଟୁଥିଲେ, ହଉ ବୋଲି ତୁନି ପଡ଼ୁଛି। ମୁଁ ଘରକୁ ଗଲେ, ଆମ ଘରକୁ ଗଲେ ମୁଁ ଫୋନ୍ କରିକି ଜଣଉନି, ଜାଣିଲ ନା? ସେଇଠୁ ଇଚ୍ଛାପୁର କେତେ ଦିନ ରହିଲେ ଭଲ ରହୁଛନ୍ତି, ବ୍ରହ୍ମପୁର ପଳେଇଲେ ବାଡ଼ା ପିଟା ହେଇକି ମୋତେ ରୋଡ଼ ଉପରୁ ଘଣ୍ଟା ରାତିରେ ଝିକି
କାହିଁ ଇଚ୍ଛାପୁରରେ କ'ଣ ଅଛି, ବ୍ରହ୍ମପୁରରେ କ'ଣ ନାହିଁ? କ'ଣ ଆପଣ ବହୁତ କହିବା ପାଇଁ ଇଚ୍ଛା କରୁଛନ୍ତି, କହିଲେ
କ'ଣ ଅଛି
ବ୍ରହ୍ମପୁରରେ ଆଜ୍ଞା
ରୁହ, କୁହନ୍ତୁ।
ବ୍ରହ୍ମପୁର,
ସାର୍? ସେ ବ୍ରହ୍ମପୁରରେ ଖାଲି କଷ୍ଟ ପଡ଼ିବ, ପିଲାମାନେ ପୋଷିବେ ବୋଲିକିରି ମୁଁ ଆଣିକି ଭାଇକି ରଖିଥାଉଛି, ହେଲା।
ଜାଣିଲ?
ସେଠି ରହିଲେ ଡେଲି ଝଗଡ଼ା ଝାଟି ଡେଲି, ହେଲା। କ'ଣ ପାଇଁ ମାଡ଼ ଲାଗୁଛ ମାନେ ଟିକେ କଥାକୁ ମୋତେ ଡାକି ଦଉଥିବେ, ମୋତେ ଆଙ୍କ, ହେଲା।
କିଏ ଡାକେ?
ହେଲେ ଭାଇ ଡାକିବ, ହେଲେ କ'ଣ କରି ମୁଁ ବୋଲି ମୋର ସୁନା ନେଇକିରି ବିକିଦେଲ, ମୋର ସବୁ ମୁଁ ନେଇଲି ବୋଲି ମୋ ଉପରେ ଏକା କାନ୍ଦୁଛନ୍ତି ସାର୍, ହେଲା।
ହେଲେ ସୁନା ଜୁଇଁ ଜୁଇଁ ଜଳ ସରା ହେଇକି ତ ସୁନାଟାକୁ ବନ୍ଧା ପକେଇଥିଲେ ସାର୍।
ମୁଁ ଆଡ଼େ କିଛି ବି ହେଲେ ନା ମ୍ୟାଡ଼ାମ୍, ମୁଁ ମୋତେ ଡାକିଲେ ଯାଉଛି, ନ ଡାକିଲେ ନାଇଁ।
ରହ ରହ,
ମାର କେତେ ଦିନିଆ
ଗୋଟେ ଏକଦମ ଠାକୁରାଣୀଙ୍କ ଧ୍ୟାନ କରିକି କହିଲ, ଏ ଭାଇ ମଦ ପିଇଲେ ବହୁତ ସୁବିଧା ନା ଅସୁବିଧା?
ନାଇଁ, ମଦ ପିଇଲେ ବି ମଣିଷକୁ ଚିହ୍ନିବ। ହେଲେ ସିଏ କ'ଣ ହେଉଛି ମ୍ୟାଡ଼ାମ୍ ସାର୍ ଜାଣିଛ ନା?
ମଣିଷକୁ ଚିହ୍ନିବ, ଆମେ ଚିହ୍ନିକି ମାରିବ?
ନାଇଁ ଶୁଣନ୍ତୁ ସାର୍, ମାରିବନି ସାର୍।
ନାଇଁ ଶୁଣିବି କ'ଣ, ମୋତେ ଉତ୍ତର ଦିଅନ୍ତୁ। ଆପଣ ଗୋଟେ ଆଡ଼େ ମାଡ଼ିଗଲେ କେମିତି ହେବ? ତୋଫାନ ମେଲ, ଆପଣ କହିବେ ନା ଇଏ ବାଡ଼ାନ୍ତି, ଆପଣଙ୍କୁ ବାଡ଼େଇଛନ୍ତି?
ନାଇଁ ନାଇଁ, ହଁ ବାଡ଼ୁଥିଲା ନା, ମତେ ହାତ ଦେଇନି ତାଙ୍କୁ, କେଜାଣି କ'ଣ କରୁଥିବ
ନାଇଁ ନାଇଁ, ସିଏ ଏଇ
ଆଜ୍ଞା ମୁଁ ବାହା ହେଲା ପରେ ବାଡ଼େଇଯିବି,
ବାଡ଼େଇନି କିଛି।
ଶୁଣ, ତୋ ରହୁନୁ।
ମୋ ଭଉଣୀକି ବାଡ଼େଇଛି,
ପ୍ରେମ କଲେ ହେଲେ ମଧ୍ୟ ମୁଁ ସବୁ କରେ, କିନ୍ତୁ ମୁଣ୍ଡ ଉପରେ ବସ ଆନ୍ଧ୍ରାରେ ବେଶୀ ପ୍ରେମ କରିବେ,
ମୁଣ୍ଡ ଉପରେ ବସେଇଲା ଆଜ୍ଞା, ମୁଣ୍ଡ ଉପରେ, ଜାଣିଛ।
ହୁଁ ହୁଁ ହୁଁ
ଫୁଲ ମାଳଟେ ଦେବେ, ସିନେମା ଦେଖେଇବେ, ଏଇଟା ହଉଛି ତାଙ୍କର। ତମେ ଖାଅ କି ନ ଖାଅ, ଏଇଟା ହଉଛି ବଡ଼ ପ୍ରେମ।
ସେଇମାନେ ସିନେମା ଦେଖିଲେ ତ ଆମ ଭାତ ହାଣ୍ଡି ଚାଲିବ।
ହଁ, ସିନେମା ଦେଖିବାଟା ସେଟା କନଫର୍ମ ତାଙ୍କ ପାଇଁ। ସେ ଖାଦ୍ୟ ନଥାଉ ପଛେ ସିନେମା ଫୁଲ ମାଳଟା ହଉଛି ତାଙ୍କର ପ୍ରସିଦ୍ଧ।
ଠିକ,
ଆଉ ପ୍ରେମ କରିବାଟା ତାଙ୍କର ପ୍ରସିଦ୍ଧ।
ପ୍ରସିଦ୍ଧ,
ଆଉ ଇଏ ହେଲେ ମଧ୍ୟ କହିଛି, ମୁଁ ଗିରିଗାଛା 5-6 ଥର ରାଜିକିରି ପିଟିଛି,
ସେଟାରେ ବି ପ୍ରସିଦ୍ଧ।
ମୁଁ ଆଜ୍ଞା ସତ କହିଛି ଆପଣଙ୍କୁ, ଘର ପାଖ ମୋ ଆପଣ ଆଇଥିଲେ, ମୁଁ କହିଛି ଆଜ୍ଞା ମୁଁ କରୁଛି କ'ଣ କ'ଣ କରୁଛି ଆପଣଙ୍କୁ କହିଯିବି
ପ୍ରସିଦ୍ଧ। ଆଉ
ଆରେ ଭାଇ, ତମେ ତ ଏତେ ବୁଝିଲା ଲୋକ, ଏତେ ପ୍ରକାର କଥା ଜାଣିଛ, ସଂସାରଟାକୁ ଯୋଡ଼ିକିରି ଚାଲିପାରୁନା ଭାଇ ଭଉଣୀ ମିଶିକିରି?
ଆଜ୍ଞା। ଆଜ୍ଞା
ରହୁନାହାନ୍ତି ସାର୍, ରହୁନାହାନ୍ତି, କେତେ ହାଟ ନାଟ ହେଲାନି
ଆଜ୍ଞା
ଆଜ୍ଞା
ମ୍ୟାଡ଼ାମ ସାର୍।
ଭାଇ, ମା କହିଲେ, ମାଆଙ୍କୁ ଦେଲେ ଆପଣ।
ମାଆକୁ ଟିକେ ମାଇଣ୍ଡ ଠିକ୍ ରହୁନି ଆଜ୍ଞା, ଆଖି ଦୋଷୁନି
ହଉ କୁହନ୍ତୁ, ସିଏ ଠିକ କଥା କହିବେ, ସେ ଠାକୁର ସିଏ। ନାଇଁ ନାଇଁ, ବୋଉ ପିଲା ଭଲ ନା ପୁଅ ପିଲା ଭଲ?
ଦି ଜଣ ଯାକ ଭଲ ବାପା।
ଏଇ ଦେଖ,
ପିଇଲେ କାହିଁ ଦବ ଜାଣିଛ ନା ତ?
କହୁଛନ୍ତି ପିଇଦେଲେ।
ମାନେ ପୁଅ ପିଇଲେ ପୁଅ
ମୁଁ ମୋ ପୁଅକୁ ନିନ୍ଦୁନି, ବୋଉକୁ ନିନ୍ଦୁନି। ସେ ପିଇଲେ କୋଡ଼ା ଘଣ୍ଟାଟା ପିଇଲା, କାମ କରିକି ଆଇଲା, ତୁନି ପଳାଉନି, ତାଙ୍କୁ କହିବ ସବୁ
ଏକଦମ ବାଲାନ୍ସ
ଦେଖ ମୂଳ କଥା।
ସେ।
ମୂଳ।
ଏବେ ମୁଁ ପିଙ୍କରେ ଆଇଛି, ସେଟା ଶୋଇ ପଡ଼ିଲେ ମୁଁ ସନ୍ଧ୍ୟାବେଳ କାମକୁ ଯିବି। ଆଜ୍ଞା ଏମିତି ସେମିତି କ'ଣ କହୁଛ, ମଦ ପିଇଲା ଟିକେ ବୁଝିବାର ନାହିଁ।
ନା ଆମେ ବୁଝଉଛୁ।
ବୁଝିବାର ନାହିଁ ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଥା କହୁଛି ସାର୍।
ଆଜ୍ଞା, ସ୍ୱାମୀ ଭଲ ଥିଲେ ସ୍ତ୍ରୀ ଭଲ ନା, ସ୍ତ୍ରୀ ଭଲ ଥିଲେ ସ୍ୱାମୀ ଭଲ, ଦି ଜଣ ଭଲ ଥିବାର ଅଛି।
କରିବୁ ତତେ ପ୍ରେମ କରିବ କିରେ ମଦ ପିଇଲା ବୋଲିକିରି?
ଆଜ୍ଞା ନାଇଁ ଆଜ୍ଞା, ମୁଁ କହୁଛି ଦେଖୁନ।
ଆଉ
କଣ କୁହ?
ସ୍ୱାମୀ ଭଲ ଥିଲେ ସ୍ତ୍ରୀ ଭଲ ନା?
ଭଲ, ସବୁ ଭଲ ଯେ ମଦ ପିଇବ ବୋଲି।
ଆଜ୍ଞା, କହୁଛି ଶୁଣୁନ। ମୁଁ ଭଲ ପଡ଼ିବିନି ପୁଣି। ମୁଁ କେବେ ସୁଧାରିବିନି।
ମଦ ପିଇଲେ ସ୍ୱାମୀ ଫାମୀ ନାହିଁ କିଛି, ମଦ ପିଇଲେ
ଆଉ ମୁଁ ତ ଭଲ ପଡ଼ିନି, ମୋ ସ୍ତ୍ରୀ କେମିତି ଭଲ ପଡ଼ିଯିବ ଆପଣ କୁହନ୍ତୁ? ମୁଁ କେବେ 24 ଘଣ୍ଟା କେବେ 8-9 ବର୍ଷ ହେଲା ବିବାହ ହେଇକିରି ଆଜ୍ଞା, ମୁଁ ଭଲ ପଡ଼ିବିନି, ମୁଁ ଭଲ ପଡ଼ିବିନି, ଖାଲି ସିନ୍ଧିକା ବେଲିବ। ଯଦି ବାଡ଼େଇବି, ତୁ କିଏ ସେ ରେ ମୋତେ ବାଡ଼ଉଛୁ?
ଠାକୁର ପାଖକୁ ଯିବା, ନିୟମ କରିବା କି?
ନା ନା, କଣ ହେଲା? ତମେ ବାଡେଇବ?
ଚାଲୁନ, ମୁଁ ତ ରାଜି।
ଠାକୁର
ଏଠିକି ଆଇଲି, ମହାପ୍ରଭୁ ପାଖକୁ ଯାଇପାରିନି କି?
ନା ନା, ତମେ ବାଡେଇବ, ସେ ଛାଞ୍ଚୁଣି।
କୋଟି ଲୋକ ଦେଖିବେ ଏଇଟା, କୋଟି ଲୋକ ଦେଖିବେ। ଏଠିକି ଆଇଲି, ମହାପ୍ରଭୁ ପାଖକୁ ଯାଇପାରିବିନି କି?
ତମ ଭଉଣୀ ଜୁଇଁ ଭାଙ୍ଗୁଛି ଘର।
ହଉ, କୋ ଭଉଣୀ ଜୁଇ ଭାଙ୍ଗିବାକୁ ଦେଖୁନେ, ଘର ଟେକିବାକୁ ଦେଖୁଛେ।
ସବୁ ଭାଙ୍ଗୁଛି।
ମୋ ଉପରୁ ଏକା କାନ୍ଦିଲେ।
ତାଙ୍କ ଉପରେ କାନ୍ଦୁଛ, ଏବେ ଭୁଗିଲ।
ମୁଁ କିଛି ମୁଁ କିଛି
ରୁହ ରୁହ ଭାଇ, ରୁହନ୍ତୁ ରୁହନ୍ତୁ।
କୋ ଭଉଣୀ ଜୁଇ
ଆରେ ତମେ ତ ଏଠି ଏମିତି ହଉଛ, ସେଠି କେମିତି ହଉଥିବ?
ଶୁଣିଆନି, ଶୁଣିଆନି।
ମୁଁ ଆପଣଙ୍କ ମୁହଁରେ କହୁଛି, ଆପଣ ତୃତୀୟ ଲୋକ, ଆପଣ ତାଙ୍କ ମ୍ୟାଟରରେ ଏତେ କଥା କାହିଁ କହୁଛନ୍ତି?
ହଁ, ମୁଁ ଯିବିନି, ମୁଁ ଯିବିନି ହେଲେ। କହିଲି ପରା, ଭଲ କହିଲେ ଖରାପ ଆସିଛି, ମୁଁ ମୂଳରୁ କାଟିଦେଲି, ମୁଁ ଯିବିନି ହେଲିକିରି।
କାଟିଦିଅ, ଆଗ କାଟିଦିଅ।
ଦରକାର ନାହିଁ ମତେ।
କାଟିଦେଲେ ସେ ଭଲରେ ରହିବେ। ରୁହ, ଏବେ ଚୁପ୍ ରୁହ, କୁହ କ'ଣ କହିବ?
2019 25 ଫେବୃଆରୀ ମୁଁ ଅଫିସରୁ ସାରିକି ଆଇଲା ଭିତରେ ରାତି 10ଟା ବେଳକୁ ମୋତେ ଫୋନ୍ କଲେ ତାଙ୍କ ପଡ଼ିଶା ଘର ଫୋନ୍ କଲେ ଯେ ରାତି 10ଟା 10:30ରେ ମୋତେ ଫୋନ୍ କଲେ, ତୁମ ଭଉଣୀକି ଏମିତି ଏମିତି ଦରମରା କରି ମାରିଛନ୍ତି ପଦାରେ, ଆଉ ଜଲ୍ଦି ଆସ ବାପ, ନହେଲେ ସେ ମରିଯିବ, କେତେବେଳେ କ'ଣ ତା ପିଲା ଦୁଇଟା ଭାସିଯିବେ। ହେଲେ ରାତି 11ଟାରେ ମୁଁ କେଉଁ ଟ୍ରେନ୍ ଅଛି, କେଉଁ ଗାଡ଼ି ଅଛି, ମୁଁ ରାତି 11 ଛତ୍ରପୁର ଇଚ୍ଛାପୁର 40 କିଲୋମିଟର।
କେତେ ବାଟ ସେଠୁ?
ହେଲେ ମୁଁ ବାଡ଼େଇକିରି ଟ୍ରେନ୍ରେ ଜଗି ଜଗି ଟ୍ରେନ୍ ହେଲା ରାତି 1ଟାରେ। ଏ ମା ପିଲାମାନେ ସବୁ ସେନ୍ସଲେସ୍ ହେଇ ପଡ଼ିଛି ମା। ହେଲେ ମା ସେନ୍ସଲେସ୍ ହେଇ ପଡ଼ିଛି। ମୁଁ କହିଲି କ'ଣ ହେଲା, କ'ଣ ହେଇଛି?
ସେନ୍ସ ନାହିଁ ଆଜ୍ଞା, ଶୋଇଥିଲେ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ସାର୍, ସିଏ ପୁରା ଦୁର୍ବଳ ହେଇଯାଇଛି ସାର୍।
ସେଇଟା ମିଛ କଥା।
ରୁହନ୍ତୁ।
ସେନ୍ସ ହେଇଥିଲା କେମିତି ଆଜ୍ଞା? ତାଙ୍କ ସାଙ୍ଗରେ ପଳେଇଲେ ଥାନାକୁ?
ନା, ହଁ, ଡାକି ନେଲି।
ତମେ ତ ଏଠି ଉଚ୍ଛନ୍ନ ହଉଛ, ତାମାନେ ତାଙ୍କୁ ତ ପକଉଥିବ, ଉଠଉଥିବ।
ସାର୍, ତାପରେ ବି ମୁଁ କହିଲି ଆଉ ଯିବା ଥାନାକୁ କେସ୍ ଦେବା। ଇଚ୍ଛାପୁର ଥାନାରେ କେସ୍ ଦେଲି, ବହୁତ ସମ୍ଭାଳିଲି ସାର୍ ତାର ଷ୍ଟ୍ରଚର ହେଲେ ବି ମୁଁ ତାଙ୍କୁ ବହୁତ ବୁଝେଇଛି।
ତାପରେ କ'ଣ କହିଲେ ଆଜ୍ଞା? ଥାନାରେ କେସ୍ ଦେଇକିରି ମତେ ପୋଲିସ ଯାହା ମାରିଲା, ଫୋନ କରିଲାକୁ କେମିତି ଲାଗିଲା ଯେ
ବହୁତ ବୁଝେଇଛି, ମୋ ଜୋଇଁକି ବି ବୁଝେଇଛି। ବହୁତ କଜ ଦେଇଛି, ବହୁତ ବି ବୁଝେଇଛି ଡାକିକିରି ଆଣିକି। ମୁଁ କ'ଣ ଦରକାର କହ, ମୋତେ ମାଗ, ମୁଁ ଦେବି।
ସେ ତ ବୁଝିବା ଲୋକ, ତମେ ତ ବୁଝେଇବା ଲୋକ, ଅସୁବିଧା କୋଉଠି ହେଲା?
ତାପରେ ସିଏ ମଦ ପିଇଲେ ସାର୍, ସେ ପଇସା ଯଦି 5000 ଥିବ ସେ ମଣିଷ ଇନ୍ଦ୍ରଚନ୍ଦ୍ର ମାନିବ।
ନାଇଁ ଆଜ୍ଞା, ମଦରେ ମୋ ପାଖକୁ
ବିନା ମଦରେ ଭଲ।
ମଦ ପିଇଦେଲେ ସାର୍, ସେ
ହଁ।
ସବୁଦିନ ପିଉଛନ୍ତି?
ସବୁଦିନ, ଏନି ଟାଇମ୍।
ନାଇଁ ନାଇଁ, ଗୋଟେ କଥା ଲିଟୁ, ଏଇ ଯୋଉ ତମର ଗଣ୍ଡଗୋଳ ମାନେ ପିଲା ହେବା ପୂର୍ବରୁ ଝିଅ 5 ବର୍ଷ ପରେ ପିଲା ନାଇଁ, ମାଡ଼ ପିଟା ପିଟି ଯୋଉ ହେଲ 5 ବର୍ଷ ଝିଅ ହେଲା ପରେ ନା ତା ପୂର୍ବରୁ ବି ବାଡିଆ ପିଟା ହଉଥିଲା?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଭଲ ପାଇକିରି ବାହା ହେଇଛି ଆଜ୍ଞା, ମୋ ଇଚ୍ଛାରେ ବାହା ହେଇଛି ମୁଁ। ମୁଁ ଭଲ ପାଇକି ବାହା ହେଇଛି। 10 ଲୋକ କହିଲେ ବି ମୁଁ ଶୁଣିନି, ମୋ ସ୍ତ୍ରୀ କା ମତେ ନୋଡ଼ା ବୋଲି କହିଛି।
ପିଲା ହଉନି, ପିଲା ହଉନି ବୋଲି ବାଡିଆ ପିଟା ହଉଥିଲେ ଆଗରୁ, ସେବେ ଶାନ୍ତି
ଏଇ ଶୁଣ। ଆଜ୍ଞା ଶୁଣ ଶୁଣ, ତମ ମା କହିଲେ ତମେ ମଦ ଖାଇଲେ ଭଲ ପିଲା, କିନ୍ତୁ ମଦ ଖାଇଲେ ବହୁତ ଖରାପ ହେଉଛ, ଆଉ ବୋହୂକୁ ବି ବହୁତ ଭଲ ବୋହୂ ବୋଲି କହିଲେ। ତମେ ତ ତା ଉପରେ କିଛି ତାର କିଛି ଭୁଲ ପାଇଁ ତାକୁ ଛାଡ଼ିନ ତମେ।
ଭୁଲ କ'ଣ ହେଲା?
ତାର କିଛି ଭୁଲ ନାହିଁ। ତମେ ମଦ ଶୁଣ, ମଦ ଖାଉଛ, ମଦ ଖାଇଲା ପରେ ତମର ହୋସ୍ ଉଡ଼ୁଛି, ତାକୁ ମାରୁଛ, ସେ ଯାହା କହିଲେ ତା ବିଗୁଡ଼ୁଛ, ମାରୁଛ ତାକୁ, ସେଇଠୁ ଗଣ୍ଡଗୋଳଟା ଷ୍ଟାର୍ଟ ହେଇଛି।
ଆଜ୍ଞା,
ତାପରେ ତମ ଭଉଣୀକି ଡାକିକି ଆଣୁଛ, ତମ ଭଉଣୀ ନ୍ୟାଚୁରାଲି ତମ ଭାଇକି ସପୋର୍ଟ କରିବ, ସେ ତମ ସପୋର୍ଟ ମିଳିଗଲେ ତମେ ଭାଇ ଭଉଣୀ ତମ ଭିଣେଇ ସବୁ ମିଶିଗଲେ
ନାଇଁ ସାର୍,
ରୁହ, ରୁହ, ରୁହ।
ତାପରେ ଗୋଟେ ଚଲେଇଛ ମାନେ
ଭାଇ ଭଉଣୀ ଗୋଟେ, ଭାଇ ଭଉଣୀ ଗୋଟେ।
ମଦ ନ ପିଇଲେ କେମିତିଆ ସ୍ୱାମୀ?
ମଦ ନ ପିଇଲେ ଭଲରେ ରହୁଛନ୍ତି, ମଦ ପିଇଲେ ହେଲେ ଭଲ ଟିକେ ସେଠି ରହୁଛନ୍ତି।
ଆରେ?
ଜାଣିଛ ନା, ଏତେ ଦୂର ନାକ ପର୍ଯ୍ୟନ୍ତ ଡିଙ୍ଗ ହେଇଗଲେ ମଣିଷକୁ ଆଉ ଚିହ୍ନୁନାହାନ୍ତି।
ତାମାନେ ନାକ ଯାଏ ପିଇଲେ ଅସୁବିଧା, ବେକ ଯାଏ ଚଳିବ।
ମାଆକୁ ବାଡ଼େଇବେ,
ବେକ ଯାଏ ପିଉନା?
ଆଜ୍ଞା, ମଦ ପିଇଲେ କ'ଣ ମୁଁ ଅଲଗା ଘରକୁ ପଳଉଛି ନା ମୋ ଘରକୁ ଆସୁଛି?
ଆରେ ଅଲଗା ଘରକୁ ପଳେଇଲେ ତ ତ୍ରାହି ହେଇଯିବ।
ପଚାରନ୍ତୁ ଆଜ୍ଞା, ପଚାରନ୍ତୁ ଆଜ୍ଞା।
ଅଲଗା ଘରକୁ କଥାଟା କାହିଁ ମନେ ପକେଇଲ? ଇଚ୍ଛା ଅଛି?
ମତେ ସେମିତି ନାହିଁ ଆଜ୍ଞା କେବେ।
ଆଉ କ'ଣଟା, ତମେ ତ ମଦରେ ଡୁବିକି ଆନନ୍ଦରେ ଅଛ।
ମୋ ଘରକୁ ଯାଉଛି ଆଜ୍ଞା, ମୋ ଘରକୁ ଯାଉଛି।
ଓ କେଡ଼େ ବଡ଼ କଥା କରୁଛ।
ମଦ ପିଇଲେ ବି ମୋ ଘରକୁ ମୁଁ ଯାଉଛି ଆଜ୍ଞା, ପକା ଘରକୁ ଯାଉନି ତ,
ଆଉ ତାହେଲେ ଆଉ ବା
ମଦ ପିଇଲେ ମୋତେ ଦେଖିଦେଲେ ଲୁଚିବ ସାର୍।
ପକା ଘରକୁ ଯାଉନାହାନ୍ତି ଆଜ୍ଞା ମୁଁ, ବୁଝିଲ।
ମୁଁ ଯଦି ଛତ ଇଚ୍ଛାପୁର ଯାଇଥିବି, ମୋତେ ଦେଖିଦେଲେ ଲୁଚିବ ବାବୁ। ମୁଁ କହି ଜୁଇଁ କୁଆଡ଼େ ଗଲା? ଆମ ଭଉଣୀ ପଚାରି ନା ଆଇବନି, ତୁ ଆଇଛୁ ବୋଲି ଆଇବନି ସିଏ ଆଉ।
ହଁ, ମୋ ଡର, ମୋ ଡର ଆଜ୍ଞା, ଛୁରୀ ଆଣିଥିବ, ପିସ୍ତଲ ଆଣିଥିବ, ଫୁଟେଇ ଦିଅ ବୋଲି, ଭୁସି ଦିଅ ବୋଲି ମୋ ଡର।
ମୁଁ 2-3 ଥର ମାର୍କ ଦେଖିଲି।
ସ୍ତ୍ରୀ କୋଉଠା ଯାଇକି ରହୁଥିଲା ବୋଲି ସନ୍ଦେହ କରି ବାଡ଼ଉଥିଲୁ କହୁନୁ ରେ?
ହଁ ଆଉ ହଁ କ'ଣ ତାକୁ ପୁଣି କରିକି ପୋଛିବ, ପୁଣି ମତେ ପୁଣି ମାରିବ, ମତେ ମାରିଦିବ, ତାକୁ କରିକି ପୋଛିବି ବୋଲି ସେ କଥା ବି କହିଛି କଳା।
ମିଛ କଥା ସବୁ, ମିଛ ମିଛ କଥା ସବୁ।
ମୁଁ ତ କହୁଛି
କହିଲେ
ମୁଁ ଆସିଲା ଦିନରୁ ଦେଖୁଛି ନଣନ୍ଦ ଆମର ଘରେ ହିଁ ରହିଲେ। ମୁଁ ମୋ କୁଟୁମ୍ବ ସମ୍ଭାଳିବି ନା ସେମାନଙ୍କର କୁଟୁମ୍ବକୁ ସମ୍ଭାଳିବି କୁହନ୍ତୁ? ତଥାପି ମୋ ସ୍ୱାମୀ ରୋଜଗାର କମ୍, ତଥାପି ମୁଁ ସମ୍ଭାଳି ଚାଲିଛି। ଆଉ କେତେ ଦିନ ସମ୍ଭାଳିବି?
କେତେ ଦିନ ହେଲାଣି?
କେତେ ବର୍ଷ ତମ?
2 ବର୍ଷ ହେଲାଣି ମୁଁ ଘରେ ପକେଇ ରଖିଛି। ଟର୍ଚର ନଦେଲେ କିଏ କେବେ ଘରକୁ ଆସନ୍ତି କି କୁହନ୍ତୁ?
ହଁ, ସତ କଥା।
ଏବେ ମୋତେ ଯଦି ଆଙ୍କେ ଟର୍ଚର ଦେବେ ତାହେଲେ ମୁଁ ମୋ ମା ଘରୁ ଯିବି। ମୋତେ ଟର୍ଚର ନ ମିଳିଲେ ମୋ ମା ଘରୁ ମୁଁ ଯିବିନି।
ଏଇଟା କ'ଣ ସେ ଜାଣିନାହାନ୍ତି?
ନାଇଁ, ସେ କ'ଣ ଜାଣିନି।
ବାହା ହେଇକି ଗୋଟେ ଲୋକ ଆସିଛି, ସେ ମା ଘରୁ କାହିଁ ଯିବ?
ତମ ଝିଅ କେତେ ବଡ଼ ପିଲା?
ଆରେ ମା, ଏ ମା ଘରୁ କାହିଁ ଯାଉଛି? ଗୋଟେ ମିନିଟ୍ ରୀନା ଦେବୀ, ମା ଘରୁ କାହିଁ ଯାଉଛି?
ତାଙ୍କେ କ'ଣ ହେଉଛନ୍ତି ମୁଁ ଜାଣିନି ହେଲା। ମୋତେ ଆଇନରେ ଏଲାଉ ନାହିଁ। ମୁଁ ଖାଲି ତାଙ୍କେ କହୁଛନ୍ତି ମୋ ନାଁ ସିନା, ମୁଁ କିଛି ବି ଜାଣିନି ସାର୍ ହେଲା। ତାଙ୍କେ ଡାକିଲେ ଆସୁଛି ଭଲ ମନ୍ଦରେ। ମୁଁ ବର୍ଷକୁ ଥରେ ଏକା ଯାଏ, କାହିଁକି ନା ମୋ ପିଲାମାନେ ବଡ଼ ହେଲେନି, ମୁଁ କ'ଣ ଆଙ୍କ ପାଖକୁ ଯାଇ ରହିକି ମାରୁ ମୁଁ ଯାଉନି। ତାଙ୍କେ ସବୁବେଳେ କହୁଛନ୍ତି ଆଙ୍କେ କ'ଣ ମାଡ଼ ଲାଗିଲେ 15 ଦିନ ହେଇନଥିବ ମାରୁ ପଳେଇଥିବ ହେଲା, ମାସେ ହେଲେ ଝଗଡ଼ା ଲାଗେ।
ତମର କ'ଣ ହେଲା? ତମର କ'ଣ ହେଲା?
ମୋର କିଛି ନାହିଁ ସାର୍।
ଆଉ ତମେ ତ ତାଙ୍କ ଯିବାଟାକୁ ଭଲ ପାଉନା, ତମେ ତ
ନା ନା, ଆରେ ମୁଁ କହିବାଟା କ'ଣ, କାହିଁକି ଘର ଛାଡ଼ି ଯାଉଛ? ଆରାମରେ ହଉ, ଟିକେ ମେକଅପ୍ କରି ଚଳ।
ଆରେ କାହିଁ ଘର ଛାଡ଼ି ଯାଉଛି? ତମ ସ୍ୱାମୀ ମଦ ପିଅନ୍ତି ନାହିଁ, ଅଳ୍ପ ପିଅନ୍ତି, ନାକ ଯାକେ ପିଅନ୍ତି ନାହିଁ, ବେକ ଯାକେ। କେତେ ତମ ସ୍ୱାମୀ କେତେ ଯାଏଁ ପିଅନ୍ତି?
ମୋ ସ୍ୱାମୀ ପିଉନାହାନ୍ତି ସାର୍।
ନାଇଁ ପିଅନ୍ତୁ
ଏଇ ଦେଖିଲ, ତେଣୁ ପିଉନାହାନ୍ତି, ତେଣୁ
ଭଲ,
ନା ପିଉଛନ୍ତି, ତାଙ୍କୁ ଇଚ୍ଛା ହେଲେ ପିଏ ପିଏ ବେଲେ କେତେ ନା ମାଡ଼ଳ ଗଣ୍ଡଳ ହେଉଛି, ଆମେ ମେକଅପ୍ କରିଦେଉଛୁ, ଆମେ ଯାଉନୁ ମାଆରକୁ ଦାଣ୍ଡକୁ।
ତମେ ତାଙ୍କ ପାଖରେ ମାନେ ପିଇବାରେ ତମ ସ୍ୱାମୀ ଏକ ନମ୍ବର ନା ଭାଇ ଏକ ନମ୍ବର? ସିଧା କୁହ।
ହଁ, ଭାଇ ତ ପିଉଛି ହେଲେ ମୁଁ ସିଓର କହୁଛି।
ନା ମତେ ଇଆଡ଼େ ସିଆଡ଼େ କୁହ ନା, ଭାଇ ଏକ ନମ୍ବର ନା ତମ ସ୍ୱାମୀ ଏକ ନମ୍ବର?
ନା, ଭାଇ ପିଉଛି ନାଇଁ, ଆଙ୍କେ ଇଏ ଭାଇ
ହଁ, ଆଉ ତାହେଲେ ଆଙ୍କେ ଯଦି ଏକ ନମ୍ବର ତ ତମେ ଆଉ ତମ ସାଙ୍ଗରେ କାହିଁ ମିଶଉଛ, ତୁଳନା କରୁଛ? ତମ ଭାଗ୍ୟ ଭଲ, ତମ ସ୍ୱାମୀ ପିଉନାହାନ୍ତି,
ମୁଁ ତ କହୁନି, ମୁଁ ତ କହୁନି ମୁଁ।
ତମକୁ ମାରୁନାହାନ୍ତି?
ହଁ ମାରୁନାହାନ୍ତି।
ମୋ ପିଲାର ଆଧାର କାର୍ଡ଼ ହେଲେ କଲେନି, ବୋଉର ପରିଚୟ ବେଲେ ମୋର ରାସନ କାର୍ଡ଼
ଆଜ୍ଞା, କରିବି ବୋଲିକି
ଶୁଣ, ଦୋଷ ଦିଅନି,
ହେଲେ କଲେନି।
ହାତ
ଶୁଣ ଶୁଣ ଶୁଣ,
ମାସେ ପର୍ଯ୍ୟନ୍ତ ଆଧାର କାର୍ଡ଼ ଧାଇଁ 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 ଚୁପ ଛାଡ଼ିଲି ସାର୍, ଜାଣିଲେ?
ତାଙ୍କୁ ଦୋଷ ଦେଲେ କ'ଣ ହବ?
କିଛି କଲେନି କିଏ?
ସାର୍, ଯେତେବେଳେ ମେଡ଼ିକାଲରେ ପିଲା ଦୁଇଟା ଡେଲିଭରି ହେଲେ,
ବର୍ତ୍ତମାନ ଶୁଣନ୍ତୁ ମୂଳ କଥାଟା। ଏ ଭାଇ ଶୁଣ ଶୁଣ,
ମେଡ଼ିକାଲରେ ପିଲାମାନଙ୍କୁ ଡେଲିଭରି ହେଲେ
ଟିକେ ମୁଁ ସାର୍ ମୁଁ କହିଦେଉଛି ସାର୍।
ଏ ଲୋକଟା ଭଲ ଲୋକ,
କଲେନି।
ସାର୍ ମୁଁ ତ କହୁଛି ଭଲ।
ଯଦି କହୁଛ ଇଆଡ଼େ ସିଆଡ଼େ କଥା କିଛି ଫାଇଦା ନାହିଁ।
ନାଇଁ ନାଇଁ ସାର୍, ମଦର ସାର୍।
ଅସୁବିଧାଟା ହେଉଛି ମଦରେ। ମଦକୁ ଛାଡ଼ିବ ନା ସ୍ତ୍ରୀକି ଛାଡ଼ିବ, ଏଇଠି ଡିସାଇଡ୍ କର, ଭାଙ୍ଗିଦେଇ ଯିବା।
ନାଇଁ, ଖାଲି ମଦ ନାହିଁ, ସେ କିଛି କହିଲେ ଇଏ ନିଶ୍ଚୟ ବିରକ୍ତ ହେଉଛି ସେ ମଦ ଖାଇବା ସମୟରେ।
ଆଜ୍ଞା, କରେକ୍ଟ, ଠିକ କଥା କହିଲେ ଆଜ୍ଞା।
ସେଇଟା ସିଏ ତାପରେ ତା ବାଡ଼ଉଛି ତାକୁ। ଆଉ
ଆଜ୍ଞା ମୁଁ ଘର ପାଖରେ ଅଛି ବୁଝିଲ, ସେ ସାଙ୍ଗରେ ବେଶୀ ସମ୍ପର୍କ ସେନ ଦାଣ୍ଡରେ ବାଡ଼େଇବାର କ'ଣ ଜାଣିଛୁ ନା, ଘରେ ବାଡ଼େଇଲି ବାଡ଼େଇଲି, ଦାଣ୍ଡରେ ବାଡ଼େଇବାର କ'ଣ ଜାଣିଛୁ ନା, ମୋର ଦୁଇଟା ପିଲାକୁ ଧରିକି ତାଙ୍କ ଘର ଭିତରୁ ଶୋଇବାକୁ କହୁଛି
ହାଡ଼ିଘର ପଡ଼ିଶା ଘରେ ଅଛନ୍ତି ବେଲେ ଘର ଭିତରୁ ପଡ଼ିଲେ ନା ଲୋକଟା ବି ତାଙ୍କର ଘରେ ଖାଇଦଉଛି।
ଭୁଲଟା ତମର, ତମେ ବାଡ଼େଇଲେ ସେ ଯେଉଁଠି ଆଶ୍ରୟ ମିଳିଲା ସେଠି ଚାଲିଲା ସେ
ତମ ପିଲାମାନେ କେତେ ବଡ଼?
ଆଜ୍ଞା। ଛୋଟ ଛୋଟ, ବଡ଼ ଝିଅଟା 6 ବର୍ଷ, ସାନ ଝିଅଟା 3 ବର୍ଷ ଅଧେ ଆଜ୍ଞା।
ବଡ଼ ଝିଅ କେତେ ବର୍ଷ? 6 ବର୍ଷ। ପାଠ ପଢୁଛନ୍ତି?
ପଢ଼ୁଛି।
କୋଉ କ୍ଲାସରେ?
ମୋ ସେଠି ଇଚ୍ଛାପୁରରେ ଥିଲା ବେଳକୁ ଅଙ୍ଗନବାଡ଼ି ଯାଉଥିଲା, ଆଉ ଏଠି ଛତ୍ରପୁରରେ କେଉଁ ସ୍କୁଲରେ ପକେଇଛି ମୁଁ ଜାଣିନି ଆଜ୍ଞା।
ଇଚ୍ଛାପୁରରେ ତମ କାମ, ସେଇଠି ହୋଟେଲରେ କାମ କର।
ଆଜ୍ଞା ଆଜ୍ଞା
କେତେ ପଇସା ପାଅ ଦରମା?
ଆଜ୍ଞା 350 ଟଙ୍କା, 400 ଟଙ୍କା ପାଏ, 300 400
ସାଢ଼େ
ଡେଲି
ଆଜ୍ଞା।
ଦିନକୁ କେତେ ଟଙ୍କା ହେଲା ମାସକୁ?
12,000 ଟଙ୍କା 400 ହେଲେ, 350 ହେଲେ 10,500 ଟଙ୍କା ଆଜ୍ଞା।
ଆଚ୍ଛା, ଆଉ ମଦ ପିଅ କେତେ ଟଙ୍କାର?
ମଦ ଡେଲି ପିଏ ନାହିଁ ଆଜ୍ଞା, ମନ ଦୁଃଖ ଥିଲେ ପିଏ ମଦ ଆଜ୍ଞା।
ହଁ, କେତେ ଟଙ୍କା, କେତେ ଟଙ୍କାର ପିଅ ଦିନକୁ? କେତେ ଟଙ୍କାର ମଦ?
ଓ 70 ଟଙ୍କା ଆଜ୍ଞା।
70 ଟଙ୍କା?
ଆଜ୍ଞା
ନା ମ, ଏତେ କମରେ ହେଇଯାଉଛି?
ପାକେଟ 35 ଟଙ୍କା ଲେଖା ହଉଛି,
3 ଅଂଶ ଆଜ୍ଞା, ମୋ ନିମିଟ ଆଜ୍ଞା,
ନାଇଁ,
ପାକେଟ ପିଉଥିବ ଆଉ।
ଦିନେ ଯାହା କଟିଯାଉ ଟିକେ ପରିଶ୍ରମ ହେବ
ରେଗୁଲାର ଥିଲେ କମ୍ ହେଇଥାଉ କାଳେ।
ହଁ,
ବୋଲିକି 3 ଅଂଶ ପିଇବି। ସେଇଟା ଭଲ ଥିଲେ କିଛି ନାହିଁ, ମନ ଖରାପ ଥିଲେ ଆଜ୍ଞା ଫୁଲ ବୋତଲ ପିନ୍ଧି
ମଉନି ମଦ।
ଫୁଲ ବୋତଲ ମାନେ 70 ଟଙ୍କା।
ଫୁଲ ବୋତଲ
ହାତେ
ନା ଆଜ୍ଞା, 4ଟା କ୍ୱାର୍ଟର ଥିବ ତାହେଲେ
କେତେ ଟଙ୍କା ସେଇଟା?
ସାର୍ ଆନ୍ଧ୍ରା ସାଇଡ଼୍ରେ ସାର୍ କ୍ୱାର୍ଟର
ଆଜ୍ଞା, 480 ଟଙ୍କା
480 ଟଙ୍କା।
480।
କହୁଛନ୍ତି ସାର୍।
ଦିନକୁ 350 ଟଙ୍କା ପାଅ ମଜୁରୀ, 480 ଟଙ୍କାର ବି ଦିନେ ଦିନେ ମଦ ପିଇଦିଅ।
ଆଜ୍ଞା। 2 ଦିନର ଦରମା ରଖିକି ଗୋଟେ ଦିନ ପିନ୍ଧିବା ଆଜ୍ଞା, ମନ ଖରାପ ଥିଲେ।
2 ଦିନ ଦରମା ରଖି ଗୋଟେ ଦିନ ପିଇଦିଅ।
ହଁ,
ଏଇଟା ତ ବହୁତ ଦିନର ଅଭ୍ୟାସ। ମନ ତ ଏବେ ଖରାପ ହେଲା, ସ୍ତ୍ରୀ ଆଇଲା ପରଠୁ ଖରାପ ହେଲା ନା? ତା ପୂର୍ବରୁ ମନ ଭଲ ଥିଲା, ତା ପୂର୍ବରୁ ଜମା ପିଇନା।
ବାହା ହେଲାଠୁ ବେଶୀ ଟାର୍ଚର ହେଲା ଆଜ୍ଞା। ବାହା ହେଲାଠୁ ମୁଁ ଆଗେ ପିଉଥିଲି, ମୋ ଲେଖାରେ ମୁଁ ଥିଲି, ସେମିତି ହେଇଥିଲି ତ ମୋ ଭଉଣୀ ବାହା ହେଇତାନି, ମୋ ଭଉଣୀର 2 ଦିଟା ଭୁଜି ହେଇତାନି, କିଛି ହେଇତାନି।
ହଁ, ସେଇଆ ତ ହୁଏ। ନାଇଁ ନାଇଁ, ବାହା ହେଲେ ତ ହବ।
ମୁଁ ମଦ ବିକୁଥିଲି ଆଜ୍ଞା ଇଚ୍ଛାପୁର ଗାଁରେ, ଆପଣ କାହାକୁ ପଚାରନ୍ତୁ, ପଚାରନ୍ତୁ, ଏନକ୍ୱାରି ବି କରନ୍ତୁ, ମଦ ବିକୁଥିଲି, ମଦ କେବେ ପିଇନି ମୁଁ।
ଇଏ ସମସ୍ତେ ଯଥେଷ୍ଟ କଥା କହୁଛନ୍ତି। ଏ ମାର ମନ କଥାଟା କ'ଣ ଜାଣିବା। ଆପଣ କହିଲେ ମା, କ'ଣ ଚାହୁଁଛନ୍ତି, କ'ଣ ହେବା ଉଚିତ, କ'ଣ କଲେ ବାଟ ମିଳିବ, ଟିକେ କୁହନ୍ତୁ।
ତାଙ୍କ ଘର ସଂସାର କରି ରହ, ମୁଁ ଏବେ ତ ମତେ ଭଲ ଦୁଶୁନି। ଅଛି ହେଲେ ଅଛି, ସେ ପୁଅ ଏକା ସବୁ କରୁଛି।
ଘର ସଂସାର କରିବାରେ କୋଉଠି ଅସୁବିଧା ହଉଛି?
ସଂସାର ହେଲେ କି ସେ ସଇଲା ବଇଲା ଟିକେ କଡ଼ାଳ ଗଣ୍ଡଗୋଳ ଅଛି, ନହେଲେ ଖାଇଲା ବଇଲା ଟିକେ କିଛି ନାହିଁ।
2 ବର୍ଷ ହେଲାଣି ବାପ ଘରକୁ ଗଲେଣି, ତମେ କେମିତି ଚଳୁଛ?
ଆଜ୍ଞା, ଲକଡାଉନରେ କିଛି ହଉନି। ମାକୁ ସରକାର 2250 ଟଙ୍କା ଦଉଛି ଆଜ୍ଞା। ତାହିଁରେ ରେସନ କାର୍ଡ ବି କୋଉଠି ହଜିଗଲା ଆଜ୍ଞା, କିଏ ଚୋରେଇ ଦେଲେ କ'ଣ କିଛି ଜଣା ନାହିଁ।
ନା, ରୋଷେଇ ବାସ କିଏ କରୁଛି?
ଆଜ୍ଞା, ମୁଁ କରୁଛି। ମାକୁ ମା ପୁଅ ରହୁଛୁ ଆଜ୍ଞା।
ତମେ ଖାଲି ମା ପୁଅ ରହୁଛ? ଓହୋ।
ମୁଁ ମାକୁ ରାନ୍ଧିକି ଦେବାର, ତା ରାସନ ବାସନ କିସନ ମାଜିବାର, ଘର ଝାଣ୍ଟିବାର, ମାର ଲୁଗା ତା ଚିପୁଡ଼ିକିରି ଶୁଖେଇବାର, ଏସବୁ କରୁଛି ଆଜ୍ଞା।
ଆମେ କଥାରୁ ଯାହା ବୁଝୁଛୁ ମା, ବହୁତ ଗୁଡ଼େ ଖରାପ ଲୋକଟେ ନୁହଁ ତ?
ଖରାପ ନାହିଁ ସାର୍।
ହଁ, ଯଦି ଖରାପ ନାହିଁ, ଟିକେ 19-20 ହଉଛି, ତମେ ସଜାଡୁନା।
ଖରାପ ନାହିଁ। ମୁଁ ସଜାଡୁଛି ସାର୍। ମା ବାହାରୁଛନ୍ତି, ତୁ କାହିଁକି ଚେଞ୍ଜ ହବନି, ତୁ ମଝିରେ ବାହାରନା, ତୁ କାଁ ପାଇଁ କରୁଛୁ ବୋଲି କହୁଛନ୍ତି। ହେଲେ ମୁଁ କରି କରିକି ମୁଁ କହୁଛି କି ମୁଁ ଜାଣିନି, ମୁଁ ସଜାଡ଼ିବାର।
ମୁଁ ବୋଲି ଯାଅ, ସେ ପଟି ପିଙ୍କ ଆଇଲା ତୁନି ପଳଉନି ସେଟା କାହିଁକି ବୋଲେ ତମେ ବାହାରୁଛ ସବୁ ବାହାରେ ବୋଲେ ମୋ ସାଥିରେ ଲାଗିବ। ହେଲା, କାହାକୁ କହିବି ଆଇରେ? ବୋଉକୁ କହିବି ନା ପୁଅକୁ କହିବି?
ସେକେଣ୍ଡ ରହିବି ଆଜ୍ଞା, ମୁଁ ମାକୁ କହିବି ନା ମୋ କହିବି? ଏখানে ଖାଇଲା ଆକେ, ଏখানে ଡେବିରା ଆକେ, କହ ଆକେ ବୁଝିବନି, କହୁନାହାନ୍ତି ଆପଣ।
ବାବୁ, ତମେ ତ ଏତେ ବୁଝୁଛ, ମଦ ଖାଇଲେ, ବହୁତ ମଦ ଖାଇଦେଲେ ତମର ଏ ଅସୁବିଧା ହଉଛି। ମଦଟା ମଦ ଖାଅ କିନ୍ତୁ କମାଉନା କାହିଁକି?
ଆପଣଙ୍କୁ ମୁଁ କହୁଛି ପରା, ମଦ ପାଖ ମୁଁ ଯାଉଛି।
ହଁ,
ମଦ ମୋ ପାଖ ଆଉନି ଆଜ୍ଞା। ମଦ ମୋ ପାଖ ଯଦି ଆଇଲା ମୁଁ ଖରାପ ହେଇଗଲି।
ନାଇଁ, ତମକୁ
ମଦ ପାଖ ମୁଁ ଯଦି ଗଲି ଖରାପ କେବେ ନାହିଁ।
ମଦ ତମକୁ ଖାଇବା ଆରମ୍ଭ କଲାଣି।
ଏଇଟା କୋଉଥିରେ
ମଦ ପିଉଛୁ ପରା, ଘର ବସେଇବ କେବେ, ଘର ଭାଙ୍ଗିବ କେବେ?
ମଦର ଏମିତି ମାପ ଅଛି?
ମାପ ଆନ୍ଧ୍ରା ଷ୍ଟାଇଲରେ।
ଭୁବନେଶ୍ୱରରେ।
ତମର ମେନ୍ ମଦ ନା ମେନ୍ ସ୍ତ୍ରୀ ପିଲା?
ମନ ସ୍ତ୍ରୀ ପିଲା ଆଜ୍ଞା।
ମେନ୍ ଆଗ ଆଉ ତମେ ମଦକୁ ଛାଡୁନା, ସ୍ତ୍ରୀଙ୍କୁ ଛାଡି ଦେଇଛ?
ଆଜ୍ଞା। ଆଜ୍ଞା। ଆଜ୍ଞା, ତାଙ୍କେ ମଦ ଛାଡିକି ପଳେଇ।
ଆରେ ଏକା କଥା।
ମୁଁ ପଳା ବୋଲି କହିନି ଆଜ୍ଞା।
ତାମାନେ ମଦ ତମକୁ ଛାଡିନି ତାମାନେ ସ୍ତ୍ରୀଙ୍କଠୁ ଭଲ ସିଏ ନାଇଁ କି?
ଆଜ୍ଞା। ଆଉ ମଦ?
ହଁ।
ସେଟା କେମିତି?
ଆରେ ସିଏ ଛାଡିକି ପଳେଇଲା ନା?
ଟାର୍ଚର କଲେ ତା ପାଖକୁ ଯାଉଛି ନା। ସେ ମୋର ସେକେଣ୍ଡ ୱାଇଫ।
କିଏ?
First wife.
First wife ଆଉ ଫାର୍ଷ୍ଟ ୱାଇଫକୁ ମେଣ୍ଟେନ କର, ମେଣ୍ଟେନ କର।
ଆଜ୍ଞା। ରହିବାର ଅଛି ନା ଆଜ୍ଞା।
ସ୍ୱାମୀ ରଖିପାରିଲେ ନା? ଆରେ
ତମେ ତମେ ସ୍ୱାମୀ ହିସାବରେ ରଖିଲେ ସିନା ହବ ତାକୁ।
ରଖିପାରିଲେ ନା?
ଏକରେ ତ ଇଏ ମଦ ପିଇକି ବାଡ଼ାବାଡ଼ି କରୁଛନ୍ତି, ଯଦି ସିଏ ବି ମ୍ୟାନେଜ କହୁନି, ବୁଝେଇ ସୁଝେଇ ମନକୁ ରଖନ୍ତା। କିନ୍ତୁ ଗୋଟେ କଥା ହେଉଛି ପଇସା ଅଭାବଟା ବି ରହୁଛି, ଯେତେବେଳେ ମଦ ପିଇ ଦଉଛି କମ୍ ନିଶ୍ଚିତ ଭାବରେ ଚଳିବା ପାଇଁ ଦିଟା ଛୁଆ ହେଲେଣି ତମର, ଚଳିବା ବି ଅସୁବିଧା ହଉଥିବ। ଯୋଉଟା କହୁଛି ବାରମ୍ବାର ଯେ ବିଲାତି
ଶୁଣୁ ଶୁଣୁ, ଏବେ ମୁଁ ଇଚ୍ଛାପୁର ଯାଇଥିଲି। ଇଚ୍ଛାପୁର ଗଲା ପରେ ଛୋଟିଆ ଘରୁଟେ, ଆର ସବୁ ଜିନିଷପତ୍ର ଥୁଆ ହେଇଛି। ଗାଁ ଲୋକ ହେଲେ ସମସ୍ତେ କହିଲେ ତା ସ୍ତ୍ରୀକେ ତୁ ଆଣିକି ରଖେ ବୋଲି। ସେ ଆଗ ମୋ ସ୍ତ୍ରୀ ମୋ ପିଲା ଦରକାର ବୋଲି କହିଲା। କହିଲା ପରେ ଏବେ ଗୋଟେ ବଡ଼ ଘରୁଟେ ହେଲେ ମଧ୍ୟ ଦେଖିଛି, ଲାଟ୍ରିନ୍ ବାଥରୁମ୍। 15 ଦିନ ପରେ ତାର ମାନେ ମକର ତାଙ୍କର ବାହାଘର ସରିଲେ ସେ ଘରଟା ଖାଲି ହେଇଯିବ, ପିଲାକୁ ନେବି ବୋଲି ସେ ଗାଁ ଲୋକ ହେଲେ ମଧ୍ୟ ସମସ୍ତେ କହିଛନ୍ତି।
ମଦ ଛାଡ଼, ସେ ତ ଯିବ, ସରିଲା କଥା।
ମୁଁ ସବୁ ଏଇଠି ମୁଁ କଲି ପରିଚୟ। ମୁଁ ରାସନ କାର୍ଡ଼ କଲି, ମୁଁ ଆଧାର କାର୍ଡ଼ କଲି, ମୁଁ ପାନ କାର୍ଡ଼ କଲି, ମୁଁ LIC ବାନ୍ଧୁଛି। ମାସ 3 ବର୍ଷକୁ 3 ମାସକୁ ମୁଁ 7-8 ହଜାର ବାନ୍ଧୁଛି।
ତମେ କୋଉଠି କଣ କାମ କରୁଛ?
ମୁଁ କାମ କରୁଛି।
ରୁହ, ଏ ବଡ଼ ଆମେ ଶୁଣ ରୀନା, ତ ବାହାଘର କେବେ ହେଇଥିଲା କହିଲ? ପ୍ରେମ କେମିତି କଲ ଟିକେ କହିଲ? ମଦରୁ?
ଆଜ୍ଞା ନା, ମଦରୁ ନା।
ସେତେବେଳେ ମଦ ପିଉନଥିଲ?
ନାଇଁ, ପିଉଥିଲି ଟିକେ ଟିକେ।
ଜନ୍ମ ବେଳୁ?
ନା, ଜନ୍ମରୁ ନାଇଁ ଆଜ୍ଞା। ବାହା ଆମର ଭଉଣୀ ବାହାଘରକୁ ଟିକେ ବାକି ଋଣ ବେଶୀ ହେଇଗଲି, ସାନ ମୁଣ୍ଡକୁ ବଡ ପାଗ ବାନ୍ଧିଦେଲି, ସେଟା କଷିଗଲା।
ଟେନସନ ଟିକେ ପିଇବା ଆରମ୍ଭ ହେଲା, ଟେନସନ ହେଇଗଲା।
ଆଚ୍ଛା, ଟେନସନରେ ତ ଆଙ୍କୁ କେବେ ଭେଟିଲ?
ବାକି ଋଣରେ। ଆଜ୍ଞା,
ଆଙ୍କୁ କୋଉଠି ଭେଟିଲ? ବସ୍ ଷ୍ଟାଣ୍ଡରେ ନା ରେଲ?
ଆମର ପିଇସି ନାନୀ ଗୋଟେ ଅଛି ଗଣପତି ମାମୁ ବୋଲି, ତାଙ୍କର ନିଜ ନାନୀ, ତାଙ୍କ ବାବାଙ୍କର ନାନୀ।
କୋଉଠି?
ଇଚ୍ଛାପୁରରେ।
ଆଚ୍ଛା।
ହେଲେ ତାଙ୍କର ପୁଅର ବାହାଘରକୁ ଆଇଥିଲା। ମୁଁ ଗୋଟେ କଥାଟେ ପକେଇଲି।
କାହାକୁ?
ଆମର ସ୍ତ୍ରୀ କି।
ଡାଇରେକ୍ଟ? କେମିତି?
ମତେ ବାହା ହବ କି ବୋଲି ପଚାରୁଛି।
ଏତେ ଲୋକଙ୍କ ଭିତରେ?
ଆଜ୍ଞା।
ସେତେବେଳେ ପିଇଥିଲ ନା ପିଇନଥିଲ?
ନାଇଁ, ବିବାହ ଯାଇଥିଲି।
ପିଇଥିଲେ।
ନ ପିଇଥିଲେ ଏମିତି କହିହବ?
ନାଇଁ।
ମା ସେଦିନ କହି
ଡାଇରେକ୍ଟ ଆଜ୍ଞା। ତାପରେ ବି ଘରକୁ ଗଲି ମାକୁ ଧରିକି।
କାନ୍ଦୁଛି ନା ହସୁଛି? ଇଏ ସେଦିନ ପିଇଥିଲେ ଲିଟୁ?
ଯୋଉଦିନ ପଚାରିଲେ, ପ୍ରପୋଜ କଲେ ପ୍ରଥମେ ପିଇଥିଲେ?
ପିଉଛନ୍ତି ସାର୍।
ଯଦି ପିଇଥିଲା ତ ବାସନା ହଉଥିଲା, ତମେ କଣ ସେ ବାସନାରେ ଟାଣି ହେଇ କହିଲ ହଁ ବାହା ହେବି?
ମତେ ବାହା ହବ ବୋଲି
ଆରେ ଭାଇ, ଡେଞ୍ଜର ସବୁ କଥା। ନାଇଁ, ତା ମାନେ
ତାର ପିଇବାଟାକୁ ଅବଜେକ୍ସନ ନାହିଁ।
ତୁ କହୁନୁ।
ଅବଜେକ୍ସନ ହେଉଛି ଆକୁ ମାରିବାଟା।
ନାଇଁ, ବୁଝି ହଉଛି ଯେ ସବୁ ସାର୍ ସେଥିରୁ ନା।
ସେଇଥିରୁ ସବୁ ସାର୍, ମାନେ ପିଇବାରୁ ମାରିବା, ମାରିବା ପିଇବାରୁ ଅଭାବ।
ପିଇଲେ ସାର୍ ପଇସା ଅଭାବ ପଡ଼ିଲେ ଘରର ସୁନା ଅଳଙ୍କାର ଯାହା ଥିବ ବନ୍ଧା ପକେଇବ।
କ'ଣ ହେଲା ତାପରେ କୁହ? ମୁଁ ତାଙ୍କୁ କହିଲେ ବାହା ବୋଲି, ସିଏ କ'ଣ କହିଲେ?
ଆମ ବାପା ମା ଭାଇ ପଚାର, ଆମ ମା ପୁଅ ଗଲୁ।
ହଁ, ଯାଇକିରି
ମା ପୁଅ ଗଲୁ, ଏମିତି ହଉ ହେଲା। ପଦା ଲୋକ କିଛି ନା ବେଲିକି ତାଙ୍କ ମା କହିଲେ, ପଦା ଲୋକ ନା କିଛି ହଉ ହବ ବେଲି ତ ନିଜ ମାମୁର ଝିଅ ମାମୁର ପୁଅ ହଉ ବୋଲିକି ତାଙ୍କ ମା କହିଲେ। ତାପରେ ମନକୁ କହିଲେ, କହିଲା ଠିକ୍ ଅଛି ହେଲାକୁ ତାପରେ ସବୁ ହେଲା। ତାପରେ ଆମର
ତମେ କାହିଁ ରାଜି ହେଇଗଲ ମା? ତମେ ବାହା ହେବାକୁ କାହିଁ ରାଜି ହେଲ? ବହୁତ ଇଚ୍ଛା ଥିଲା ନା କ'ଣ?
ବହୁତ ଇଚ୍ଛା ନା, ପ୍ରେସର ଗଲେ ବାହା ବୋଲି କହିଲେ ମତେ।
ପ୍ରେସର କରିନି ଆଜ୍ଞା।
ପ୍ରେସର କଲେ।
ଯଦି ନ ହବୁ ମୁଁ ମରିଯିବି ବୋଲି କହିଲେ ଆଜ୍ଞା।
ତାଙ୍କେ କହିଲେ ମୁଁ ମରିଯିବି ପ୍ରେସର ଗଲେ।
ଏଇଟା ମିଛ।
ନାଇଁ, ସେ କହିଲା।
କାଞ୍ଚ ମୁଦି ଦେଇକି ଆସିଲା ମୋର ପ୍ରସ୍ତାବ।
ମୁଁ ଭଲ ପାଇଛି, ମୁଁ କେମିତି ମରିଯା ବୋଲି
ସେଇଟା କହନ୍ତି, ଆଉ ସେଇଟା ତ ଡ୍ରାମା। ଆଉ
ମଣିଷ ପେଣ୍ଟ ମୁଁ ବାହା ନ ହଉନ ଆଗରେ ବାରୁଟି ତାଙ୍କ ଘରେ ଥିଲି। ମଣିଷ ପେଣ୍ଟ ଯାତ୍ରାରେ ଦୋକାନ ଖୋଲିଥିଲା ତାଙ୍କ ବାବା, ହେଲା ନା? ତାଙ୍କ ଦାଦା ଗୋଟେ ଜଣ ଆଇଥିଲା। ତାଙ୍କ ଦାଦା ମୁଁ ମିଠା ଗିଠା ବନେଇଲୁ। ମୁଁ ଅଟା ଚକଡ଼ିବାର, ଏଟା ଚକଡ଼ିବାର, ସବୁ ଚକଡ଼ିବାର, ତାଙ୍କ ଦାଦା ସବୁ କରିବାର। ପଚାରନ୍ତୁ, ପଚାରନ୍ତୁ।
ଘରେ ରୋଷେଇ କରିବାର।
ମୁଁ ତାଙ୍କ ବାରୁଟି ବିବାହ ନ ହଉନ ଆଗରେ ବାରୁଟି ମୁଁ ତାଙ୍କ ଘରେ।
ହଉ ଛାଡ଼, ବର୍ତ୍ତମାନ ହେଇଗଲା ବିବାହ, ତା ପରଦିନ କ'ଣ ହେଲା? କୁଆଡ଼େ ଗଲ?
କିଛି ନାହିଁ।
କିଛି ନାହିଁ କ'ଣ? ବାହା ହେଇଲ କିଛି ନାହିଁ?
ବାହା ହେଲୁ ଏଠି ଆମ ଲାଞ୍ଜିବିଲରେ ଆମ ଦାଦା ଖୋଡ଼ି କରିଲେ ଆଜ୍ଞା। ଆମ ବାପା କାଳ ହେଇଯାଇଛି ତ ମା କରିବାକୁ ହବନି, ଆମ ଦାଦା।
କୁଆଡ଼େ ଗଲ ବୁଲିବାକୁ?
ବୁଲିବାକୁ କାଟା ସେଠି ଏଟା କ'ଣ ପଡ଼ିଲା ବୋଲି 10 ଦିନ।
ବୁଲିବାକୁ କ'ଣ ନେଇନାହାନ୍ତି?
ଏବେ ନବ, ଆଜି ପରଠୁ ନବ।
କୁଆଡ଼େ ନେଇନାହାନ୍ତି? ଏଠି 9 ବର୍ଷ ହେଲାଣି ବାହା ହେଲି ସିନା, କୁଆଡ଼େ ନାହିଁ।
କାଡ଼େ ରହୁନ, କାଡ଼େ ନଉନାହାନ୍ତି ବେଲେ ଶାଶୁ ଘରେ ଥିଲେ ତୁ ଯିବୁ, ମା ଘରେ ଥିଲେ ମୁଁ ମା ଘରକୁ ଯାଇକି ନେବି ଆଜ୍ଞା।
ମୁଁ ମା ଘରୁ କଣ ପାଇଁ ଯିବି ସାରେ?
ଦୋଷ ଦେଇ
ମା ଘରୁ କଣ ପାଇଁ ଯିବି ସାରେ?
ଶାଶୁ ଘରେ ଥିଲେ ସ୍ୱାମୀ ମା ଘରେ ଥିଲେ
ପରିଚୟ କଲେନି।
ଭାଇ। ଶୁଣ, ସମସ୍ତେ ଭଲ ଲୋକ ବୋଲି କହିଲେ, ଏବଂ ସତରେ ବି ତମେ ଆଜିକା ଦିନରେ ଯଦି ହିସାବ ପତ୍ର କରିବା ଭାରି ବଢ଼ିଆ ମଣିଷ। ତା ଭିତରେ ଅସୁବିଧା ଅଛି। ସେ ଅସୁବିଧା ଗୁଡ଼ା ତମେ ଜାଣିଛ କି ନିଜେ? ନିଜେ ଯଦି ଜାଣିଯିବ, ଜାଣିଲା ଭଳିଆ ଲାଗୁଛ, ଜାଣିଲେ ସବୁ ବାଟ ଫିଟିଯିବ। ତମର କ'ଣ କ'ଣ ଅସୁବିଧା? ଏକ ନମ୍ବର।
ଏକ ନମ୍ବର କିଛି ନାହିଁ ଆଜ୍ଞା, ପଇସା ତା ହାତରେ ଦେ ବୋଲଛି। ସେଇଟା ମୋ ମା ଥିଲା ହାତରେ ବନ୍ଦି ହବନି କି ବେଲେ ମୋ ମା ମୋତେ ବହୁତ କଷ୍ଟରେ, ଆମ ବାପା କାଳ ହେଇଲାଠୁ ଆମ ମା ବହୁତ ପୁଷିଛି। କେମିତି ପୁଷିଛି କେମିତି ବେଲେ ଆଜ୍ଞା ଆମର ପରିସ୍ଥିତି ସେବେ ଅଲଗା
ଠିକ ଅଛି। ସ୍ତ୍ରୀ ଗୋଟେ ମଣିଷଟେ ଆଉ ପର ଝିଅଟେ, ସିଏ ତମ ଜୀବନକୁ ଆସିଛି, ତାର କିଛି କିଛି ଆଶା ସ୍ୱପ୍ନ ସବୁ ଅଛି।
ସେ ସବୁ ନ ଜାଣିକି ଆଜ୍ଞା ମୋ ଭଉଣୀକି ଆଉ ଗୋଟେ ଘରକୁ ପଠେଇ ଦେଇଛି କି?
ସେଗୁଡ଼ାକୁ କୁଆଡ଼େ ତମେ ସାଇଡ୍ ଟ୍ରାକ୍ କାହିଁ କରୁଛ?
କହୁଛି ମୁଁ।
ଯେତେବେଳେ ମହାନ୍ତି ହୋଟେଲ ପାଖରେ କାମ କଲା ବେଳକୁ ମୁଁ ଯେତେବେଳେ ଅଫିସ ଚାକିରି ଥିଲି ବ୍ରହ୍ମପୁରରେ, ମୋତେ ତମେ କ'ଣ କହିଥିଲ? ମୋ ଭଉଣୀ ଘରେ ରହୁଛି। ମୁଁ କହିଲି ହଉ ରୁହ, ଭଉଣୀ ଘରେ ରହୁଛ ଯଦି ରହୁଛ ହେଲେ ସେମିତି କାହିଁ ଭଉଣୀ ମୁଁ କହିଲି
ଚିହ୍ନିବେନି।
ଜୁଇଁକି ଚିହ୍ନିବାର ଅଛି ନା ଜୁଇଁ ଶଳାକୁ ଚିହ୍ନିବାର ଅଛି? ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ସାର୍,
ଶଳା ଜୁଇଁକି ଚିହ୍ନିବାର ଅଛି ନା ଜୁଇଁ ଯାଇକି ଶଳାକୁ ଚିହ୍ନିବାର?
ନୀତି ନିୟମ ପାଠ ବଢିଆ କହୁଛ, କିନ୍ତୁ କାମରେ ସବୁ ଏପଟ ସେପଟ କରିଦଉଛ।
ମିହିର ଭାଇ, ତମେ ଏତେ ସବୁ ନୀତି ଜାଣିଛ, ଆଉ ଜାଣିଛ କି ନାଇଁ ସାର୍ ଅଛନ୍ତି, ତମେ ଯୋଉ ମଦ ପିଇକି ବାଡଉଛ ସ୍ତ୍ରୀକୁ, ତା ପାଇଁ କଣ ନିୟମ, ତମର କଣ ହେଇପାରେ ଜାଣିଛ?
ମୁଣ୍ଡ ପୁତିଲି ପରା, ମୋ ଭୁଲ
ପୋଲିସରେ ଦେଇଥିଲେ, ପୋଲିସରେ ଥରେ ଦେଇଥିଲେ ରିପୋର୍ଟ, ସେଟା ନାହିଁ।
ଦେଇଥିଲେ ଆଜ୍ଞା। ପୋଲିସ ମାରିଲାକୁ ବି ଫୋନ କରିଲାକୁ ବି କଣ କହିଲେ ଜାଣିଛ ନା? କେମିତି ଲାଗିଲା ଯେ ପୋଲିସ ମାଡ଼ ବୋଲି କହିଛି ଆଜ୍ଞା।
ଆଉ ତମେ ମାରିଲା ବେଳେ ତାଙ୍କୁ କେମିତି ଲାଗୁଥିବ?
ମଦୁଆ ଲୋକ କଣ ଅଛି, କେତେ ଠିକଣା ମାରିଲେ
ମୋ ପିଲାଟା ଛୁଟି ଗୁଡା ଆସୁନି।
ସାର୍, ବଡ ଅପରେସନ ହେଇଛି ସାର୍।
ଆମ ଶାଶୁ ଘରେ ବାଳ କାଟିବା କଥା କାଢିଲେନି ମୋ ଭାଇ ଉଷ।
ବଡ ଅପରେସନ ମୁଁ ନିଜେ କରିଛି ସାର୍।
ପୋଲିଓ ହେଇଥିଲା, ମୋ ବଡ ଝିଅକୁ ମେଡିକାଲକୁ ନେଲି, କେତେ ଖର୍ଚ୍ଚ କଲି।
ନାଇଁ ଶୁଣ, ଏ ଲିଟୁ, ତମର ସବୁ ମନେ ଅଛି ଟି? ବାହାଘର ହେଇଥିଲା, ରୁହ, ବାହାଘର ହେଇଥିଲା କେବେ?
ଆଜ୍ଞା 9 ବର୍ଷ ହେଲା।
ପିଲା ଝିଲା ହେଇଛନ୍ତି?
ଆଜ୍ଞା।
କେବେ?
ଏବେ 4 ବର୍ଷ 5 ବର୍ଷ ହେଲା।
ମନେ ଅଛି?
ଆଜ୍ଞା।
ପକ୍କା? ହଁ
ଆଜ୍ଞା।
ତମର ସମସ୍ୟା କ'ଣ କହିଲ ପ୍ରକୃତରେ? ସେ ମଦ ଖାଇବାଟା ତମର ସମସ୍ୟା ନା ତମକୁ ସେଇଟା ତମର ସମସ୍ୟା ନାହିଁ?
ଖାଉଛନ୍ତି ସାର୍ ସିମ୍ପଲ।
ନାଇଁ କି?
ଏତେ ପର୍ଯ୍ୟନ୍ତ ପିଇକି ଆଇବ ଘରେ।
ସିଏ ଯୋଉ କହିଲା ଟଙ୍କା ନଦେଲେ ସମସ୍ୟା ଉଠୁଛି।
ଟଙ୍କା ମତେ ଦିଅନ ବୋଲି କହିନି, ମା ଅଛି, ମତେ କଣ ପାଇଁ ଟଙ୍କା ଦେବେ? ପଇସାଟି କୋଉଠି ରଖନ୍ତୁ ବୋଲି କହିଲି। ଆଉ ଭୁଲ କି ମୁଁ କହିବା?
ପଇସା ରଖିଲାନି।
ହେଲେ ରଖିବେନି, କେମିତି ରଖିବେନି?
ହଁ, ମା
ଠିକ।
କଣ କହିଲେ?
ଠିକ କହୁଛନ୍ତି।
ଖାଲି ପିଇମା କା ମୁଁ ପଇସା ରଖରେ, ଦିଟା ଝିଅ ହେଲେଣି।
ସେଟା ମୁଁ କହିବି ବୋଲେ ମା ସେ
କହିଲା ରଖିକି।
ହଉ, କେତେ ରଖିଛ କହିଲ?
ରଖିଛି ନା କଣ ରଖିଛି ନା?
ବେକାର କଥା।
ତମେ ରଖିଛ ନା ନାହିଁ ଟଙ୍କା?
ମୁଁ 2 ବର୍ଷ ରଖିଛନ୍ତି କୁହ, କେତେ ଦେଇଛନ୍ତି?
କୁହ ନା ଝିଅ ନାଁରେ କିଛି ରଖିଛ?
ସେଭିଂ କରୁଛ? ମାଉସୀ ବି ବହୁତ ଭଲ, ମା ତମର ଏତେ ଭଲ, କେତେ ବଢିଆ କଥା କହୁଛ।
ଶାଶୁ ଭଲ।
ହଁ।
ସେ ହେଲେ କହିଲା ମୋ ଶାଶୁକୁ ମୋ ସ୍ୱାମୀ ଆସୁ ବ୍ରହ୍ମପୁରରେ, ମୁଁ ଗୋଟେ ବେପାର କରୁଛି, ସିଏ ହେଲେ ବେପାର କରିବ ଚଳିବ। ତୁ ତ ହେଲେ ହଁ କରିଥିଲୁ, କହୁନୁ ଘର କିନ୍ତୁ ଇଚ୍ଛାପୁରରେ ଥିବ।
ମୁଁ ବ୍ରହ୍ମପୁରରେ।
ସାର୍, ଇଚ୍ଛାପୁର ଛାଡ଼ିକି ମୁଁ ଯିବିନି।
ମୁଁ ମୁଁ ଇଚ୍ଛାପୁର
ଇଚ୍ଛାପୁର। ଇଚ୍ଛାପୁର ଛାଡ଼ିବିନି, ମୁଁ ସେଇ ଜାଗା ଛାଡ଼ିବିନି, ମୁଁ ସେଇଟା ରହିବି, ମଲେ ଗଲେ ସେଠି ରହିବି।
ସେଠିକା କହିଛି।
ମୁଁ କହିଲି।
ହଉ, ଇଚ୍ଛାପୁର ନ ଛାଡୁ ଯେ, ଇଚ୍ଛାପୁର ନ ଛାଡୁ, ଏ ଜାଗାଟା ଛାଡୁ, ଏ ଜାଗାଟା ଛାଡୁ।
ଛତ୍ରପୁରଟା ବଡ଼ ହେଲେ ମତେ ଇଚ୍ଛାପୁରଟା ବଡ଼।
ନାଇଁ, ମୁଁ ତ କହୁଛି ନା, ଭଉଣୀ ଇଚ୍ଛାପୁର ବ୍ରହ୍ମପୁର।
ଆଚ୍ଛା, ଏ
ତମେ ବ୍ରହ୍ମପୁର ଯାଇଥିଲ ପରା? ତମେ ବ୍ରହ୍ମପୁର ଯାଇଥିଲ କାମ କରିବା ପାଇଁ?
ଆଜ୍ଞା, ବ୍ରହ୍ମପୁର।
ବ୍ରହ୍ମପୁର ଯାଇଥିଲ, ଆଉ ଇଚ୍ଛାପୁର ଛାଡ଼ିବିନି କ'ଣ କହୁଛ?
ହଉ, ଇଏ ବି ଗୋଟେ ନୂଆ କଥା। ଇଚ୍ଛାପୁର ବଡ଼ ନା ସ୍ତ୍ରୀ ବଡ଼?
ଆଜ୍ଞା,
ଇଚ୍ଛାପୁର ବଡ଼ ନା ସ୍ତ୍ରୀ ବଡ଼?
ଆଜ୍ଞା, ମତେ ଇଚ୍ଛାପୁର ବଡ଼ ଆଜ୍ଞା। ମୁଁ ସେଠି ଘର ଦ୍ୱାର ଏବେ ସବୁ ପାଉଛି, ରେସନ
କିଛି ନାହିଁ, କିଛି ନାହିଁ ସାର୍, କିଛି ପାଉନି ସାର୍।
ଛତ୍ରପୁର ବଡ଼ ନା ସ୍ତ୍ରୀ ବଡ଼?
ଆଜ୍ଞା,
ଛତ୍ରପୁର ବଡ଼ ନା ସ୍ତ୍ରୀ ବଡ଼ ତମ ପାଇଁ?
ସ୍ତ୍ରୀ ବଡ଼।
ବଡ଼। ଟିକେ ଯାଇ ପାଖରେ ବସ। କିଛି ନ ହଉ ଗୋଟେ ଫଟୋ ଆମେ ଉଠେଇ ଦେଇ ରଖିଦେଇଥିବା ଅମର ପ୍ରେମର ଯୋଡ଼ିଟା। ଆଜ୍ଞା, ତମେ ଦି ଜଣ ଦୁଃଖ ସୁଖ ହେଇକି ବାଟ ଟିକେ କର, 2 ମିନିଟ୍ ଖାଲି କଥା ହୁଅ। ଆଉ ଯଦି କଥା ନ ହେଇପାରିବ ରାମ୍ପଡ଼ା ବିଦଡ଼ା ହୁଅ, ଯାହାହେଲେ ହୁଅ।
କଣ ଆଇବ ନା ଭଲ ରହିବ ନା?
ନାଇଁ, ମୁଁ ଇଚ୍ଛା ଇଚ୍ଛାପୁର ଯିବିନି, ମୁଁ ବ୍ରହ୍ମପୁର ଯିବି।
କହୁନା ତମ ଇଚ୍ଛା ଯୋଉଗୁଡ଼ା କହୁଛ ମୁଁ କରିବିନି।
ଏଇଠି ସବୁ କରିଛି, ମୁଁ ଏଇଠି କରିଛି। ମୁଁ ଏଇଠି
ଆଇବ ନା ଭଲ ରହିବି, ମଦ ଗୀତ ଛାଡ଼ିବି।
ମୁଁ ଏଇଠି ରହିବ, ମୁଁ ଏଇଠି ରହିବି, ଏଇଠି ରହିବ ବୋଲେ ମୁଁ କରିଛି ନା।
ସମାନ ରହିବ ନା? ମୁଁ ରହିବି ଆଜ୍ଞା। ଛତ୍ରପୁରରେ ବି ମତେ ରଖିଥିଲେ କାମ କରିବାକୁ। ମୁଁ ଇଚ୍ଛାପୁରରେ ଥିଲି, 400 ଆଣୁଥିଲି। ସେଠି କ'ଣ ଜାଣିଛ ନା, ସକାଳେ 5ଟା ଯିବାର ଅଛି, ରାତି 11ଟା ବେଳକୁ ଆସିବାର। ଛତ୍ରପୁରରେ ବି କାମ କଲି ଶାଶୁଘର ଗାଁରେ, ଜାଣିଛ, ଦିନକୁ 200 ଟଙ୍କା।
ନୂଆରେ ରହିଲେ ବେଲେ ହଠାତ୍ ଦେଇଦେ ମ୍ୟାଡ଼ାମ।
ସେତେବେଳେ ବି କାଢ଼ିଦେଲା କ'ଣ କାମ ମୋଟ ବେଣି ମୁଁ ନା ଆଣିଛି 4 ଲୋକର କାମ ଲିଟି ଗୁଡ଼ିଆ ଗୋଟେ ଜଣ କରିବ ବୋଲି। ମତେ ସେତେବେଳେ ମୋଟ କାମ କଲେ ବୋଲି କାଢ଼ିଦେଲେ।
ସବୁ ଭଲ କାମ କରୁଛନ୍ତି ବୋଲି କହିଛି।
ଶୁଣ, ତମେ ତ ଯୋଉଟା ହେଲେ ଗୋଟେ ଗୁଡ଼ିଆ କାମ କରୁଛ ନା, ରନ୍ଧା ରନ୍ଧି କାମ କ'ଣ କରୁଛ? ସେ ରନ୍ଧା ରନ୍ଧି କାମ ଯଦି ତମେ ଛତ୍ରପୁରରେ ପାଇବ, ସିଏ ତ ଗୋଟେ ରୋଜଗାର କରୁଛି ନା, ସେ ଇଚ୍ଛାପୁରରେ ରୋଜଗାର କରିପାରିବ କି? ସେ ରୋଜଗାର କରିପାରିବନି, ଇଚ୍ଛାପୁରରେ କରିପାରିବ କି? ତାର ନାହିଁ।
ପଠଉନଥିଲେ ଆଜ୍ଞା।
ନାଇଁ, ଆରେ ତମେ ତ
ଠିକ କଥା ସେଇଠି।
କେବେ ମୁଁ କେବେ ବାସନ ମାଜିବାକୁ, ନହେଲେ ଗୋବର ଗୁଡିବାକୁ, ନହେଲେ
ନାଇଁ, ସେ କାମ କରୁନି, ସେ କାମ କରୁନି, ସେ ଦୋକାନ କରିଛି, ସେ ଦୋକାନ କରିଛି, ବୁଝିଲ କି?
ପଠେଇନି ତ,
ଗୋଟେ ଭଲ ରୋଜଗାର କରୁଛି, ଝିଅ ଦୁଇଟାକୁ ପାଠ ପଢ଼ଉଛି, ଝିଅ ଦୁଇଟା ନାଁରେ ଟଙ୍କା ବି ରଖୁଛି ତାଙ୍କର ଭବିଷ୍ୟତ ପାଇଁ। ଭଲ ସ୍ତ୍ରୀଟି, ବୁଝିଲ? କଷ୍ଟ ପଡ଼ିକି ତମର ସେ ବା ଝିଅ ଦୁଇଟା ତମର, ତମ ଦୁଇଟା। ତମେ ଶୁଣ, ତମେ କଷ୍ଟ ପଡ଼ିକି କିଛି କରିନ, ତମେ ନିଜେ ମଦ ଖାଇଛ, ତାକୁ ମାରିଛ, ଅନ୍ୟ ସବୁ ଭଲ ଦେଖାଉଛ କଥାରେ କଥାରେ ତମେ ଭଲ, ମାନେ ଯିଏ ତମ କଥା ଶୁଣିବ ଭାବିବ ତମେ ଗୋଟା ପଣରେ ଗୋଟେ ନିଦା ବିଷ୍ଣୁ, କିନ୍ତୁ କାମରେ ତମେ ହିଂସ୍ରୁକ ଲୋକଠୁ ଆହୁରି ଅଧିକ ହିଂସ୍ରୁକ, ବୁଝିଲ କି? ଗୋଟେ ଖରାପ ଲୋକଠୁ ବି ଆହୁରି ଅଧିକ ଖରାପ ତମେ କାମରେ। କଥାରେ ବହୁତ ଚିକଣ ଚିକଣ ଚାକଣ କଥା, ବହୁତ ଭଲ। ଯିଏ ଶୁଣିବ ଭାବିବ ବାহ, ଇଏ ଗୋଟେ ବିଷ୍ଣୁ ଆଉ ଭଗବାନଙ୍କର ଅବତାର। ହଁ,
ଭୁଲ ମାଗିପାରିବୁ କି ଅଣ୍ଡ୍ରା ପୁଅ? ମୁଁ ସ୍ତ୍ରୀକୁ ଭୁଲ ମାଗିପାରିବୁ ଏଠି? କହ ମୁଁ କ୍ଷମା କରିଦେ, ମୁଁ ଆଉ କେବେ କରିବିନି, କହ ଲୋକ ଦେଖନ୍ତୁ।
କେବେ ବାଡ଼େଇବିନି, ହାତ ଧରିକି ତାର କ୍ଷମା,
କେବେ କରିବିନି।
ହାତ ଧର।
ସେ କ୍ଷମା କରିଦିଅ, ଆଉ କେବେ କରିବିନି।
କଣ କରିବନି?
ଠାକୁରାଣୀ ରାଣ, ତମ ଠାକୁରାଣୀ କିଏ?
ମଦ ପକ୍କା ସମସ୍ତଙ୍କ ଆଗରେ କୁହ।
ପିଇବିନି। ଆଜ୍ଞା, ମଦ ମୁଁ ଆଉ ପିଇବିନି।
ଠାକୁରାଣୀଙ୍କ ରାଣ କଣ? ଠାକୁରାଣୀ କୁହ ତାକୁ।
ସାତ ଭଉଣୀ ସାର୍।
କୁହ।
ସାତ ଭଉଣୀ।
ତାଙ୍କ ରାଣ ନେଇ କହୁଛି।
ପୁଞ୍ଜା ପକେଇ ରାଣ ପକେଇ କହୁଛି, ମୁଁ ଆଉ ମଦ ପିଇବିନି।
ବାহ, ବହୁତ ଭଲ, ବହୁତ ଭଲ।
ଭଲ, ବଢିଆ କଥା।
ମୁଁ ସେଇଆ କହିଲି।
ଆମର ଏଇସାଣ ମହାପ୍ରଭୁ।
ଠିକ ହେଲା ତ, ଦେଖ କେତେ ଭଲ, ସାଙ୍ଗେ ସାଙ୍ଗେ।
ନାଇଁ, ଟାଇମ ନବ ଆଜ୍ଞା।
ବିଶ୍ୱାସ ହଉନି।
ଶୁଣ ଶୁଣ, ଶୁଣ, ତମ ଭାଇ
ନା, ସେମିତି କରିବ
କୋଉଟା ହେଲେ ବିଶ୍ୱାସ ଥିଲେ କୋଉ ବି କାମ କରିପାରିବା, ବିଶ୍ୱାସ ନଥିଲେ କିଛି କରିପାରିବା
ନା। ବୁଝିଲୁ
ତ? ପୁଅ, ତମ ନାଁ କଣ ଦିଆ ବା?
ଆଜ୍ଞା,
ମୋହନ। ତମେ କେତେ ଥର ଆସିଥିଲ ଭଉଣୀଟା ପାଇଁ ବୋଲି? ମୁଁ ହେଲେ ମଧ୍ୟ 3 ଥର ଲକଡାଉନ ଭିତରେ ଯୋଉ ଦୌଡ଼ୁଛି, ସିଏ ହେଲେ ମଧ୍ୟ ଲାଷ୍ଟକୁ କହିଲେ ଯେ ମୁଁ ବୁଝି ହେଲେ ଏବେ ତ ହଠାତ୍ ତାତଲା ତାତଲା ପାଣିରେ ଘର ପଡ଼ିଯାଏ। ଏବେ ତ ଟିକେ ଦେଖିବାକୁ ଚାହିଁବାକୁ ପଡ଼ିବ। ଏବେ ତମେ ଏତେ ବଡ଼ ମଞ୍ଚରେ, ହଁ, ସିଏ ଆସିଲା, ଆସି ସ୍ତ୍ରୀକି ହାତ ଧରିଲା, ସାତ ଭଉଣୀ ଠାକୁରାଣୀଙ୍କର ଶପଥ ପାଠ କଲା। ଆମେ ଟିକେ ସେଠି 15 ଦିନ ଅପେକ୍ଷା ଜଗିବା, ବୁଝିପାରିଲୁ? 15 ଦିନ ଅପେକ୍ଷା କରିବା, ସିଏ ଘର କାଢ଼ି ବୋଲି କହିଛି କୋଉଠେ ବୁଝିବା, ତୋ ଲେଖା ମୁଁ ବୁଝିବି।
ନାଇଁ ସାର୍, ସେ ରହୁ, ଯୋଉଠି ରହୁଛି ରହୁ, ଭଲରେ ରହୁ।
ଭଲରେ ରହୁ,
ଆଉ ଗୋଟେ କଥା, ସେ ଛତ୍ରପୁର ଦୋକାନଟା ସାର୍ କରିଛି, ସେ ଦୋକାନଟାରେ ତାର ଖଡୁମୁଡି ହଉଛି ପିଲା
କରିବେ, ବାଟ ହବ, ପ୍ରଥମେ ତ ଦି ଜଣ ଯାକ ବସିଲେ ଆଗ,
ହବ, କରିବା ନା।
ସାର୍,
ତାଙ୍କ ମନଟା ମିଳିଲେ ସେ ଦି ଜଣ ସେଇ ସମାଧାନ କରିବେ।
ହବ।
ଏବେ ମୁଁ ଆଉ ଥରେ ଯିବି ତାଙ୍କୁ ବୁଝାବୁଝି
ଇଏ ପ୍ରମିଳା ତ କରିବ।
ନାଇଁ, ଏମିତି କର, ତମେ ଦେଖ, ତମେ ଦୋକାନ କରିଛ, ତମେ ଦୋକାନ ଏବେ ବନ୍ଦ କରନି, ତମର ଦୋକାନ ଚାଲିବ। ତମେ ପ୍ରଥମେ ତମ ଭିତରେ ଗଣ୍ଡଗୋଳ ହେଇଯାଇଛି ସ୍ୱାମୀ ସ୍ତ୍ରୀ, ତମ ଶାଶୁ ବହୁତ ଭଲ, ଠିକ୍ ନାଇଁ? ଠିକ୍। ହଁ, ଜଣେ ବୟସ୍କ ଶାଶୁ ଯିଏ ଅଛନ୍ତି ଘରେ ତମ ପାଇଁ ତମ ସପୋର୍ଟ, ତ ସେ ବହୁତ ଭଲ ମଧ୍ୟ। ହଁ, ତାର ମଦଟା ତାର ଯାହା ଶତ୍ରୁତା କରୁଛି ମଦ। ତମେ 15 ଦିନ 20 ଦିନ ଯାଅ ଶାଶୁ ଘରେ ରୁହ, ଭଲରେ ରୁହ।
ମୋ ଘର ପାଖରେ ଘର ନବ, ଘରେ ରହିବ, ବୁଢ଼ୀକି ରଖିବ, ତା ଶାଶୁ ତା ପିଲା ଦୁଇଟାକୁ ଧରିବ, ସ୍କୁଲ ପାଖ ପିଲା ଦୁଇଟାକୁ ପାଠ ପଢ଼େଇବ। ଷ୍ଟେସନ ପାଖରେ ମୁଁ ପୁଅ ସହିତ ହେଲେ କଥା ହେଇଛି, ତାଙ୍କ ଝିଅକୁ ହେଲେ ମଧ୍ୟ ମୁଁ କଥା ହେଇଥିଲି। ଦିନକୁ 5000 କମେଇବ, ଖାଲି ଠେଲା ଗାଡ଼ିଟେ ଯେତିକି ବିଦ୍ୟା ଜଣା। ସେ ସ୍ତ୍ରୀ ବଟା
ଇଏ ପୁରା ମିଠା ପାଟି, ଚମତ୍କାର ମିଠା।
ତାର ଭୋଜି ରାନ୍ଧିବାକୁ ବି ଯାଉଛନ୍ତି ସାର୍।
ବ୍ରହ୍ମପୁରରେ ଗଦା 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 ଗଦା
20,000 ଟଙ୍କା ଆଣୁଛି ସାର୍।
ମିଠା ମିଠା ହାତ ମିଠା।
ନାଇଁ, ତାଙ୍କ ମାର କ'ଣ ଇଚ୍ଛା ପୂର୍ଣ୍ଣ?
ମାସକୁ ପେନସନ ମିଳୁଛି ଆମର।
ହଁ,
କୋଉଠି? ଇଚ୍ଛାପୁରରେ? କିଏ ଦଉଛି?
ସରକାର।
କାହିଁକି?
ବାର୍ଦ୍ଧକ୍ୟ ଭତ୍ତା
ଆନ୍ଧ୍ରା ଦଉଛେ।
ହଁ, ବିଧବାଙ୍କୁ ଦଉଛନ୍ତି।
ଦଉଛେ।
2500।
2250।
2250।
250।
ନାଇଁ, ୟାଙ୍କ ମୁହଁ ଦେଖିଲେ, ଦି ଜଣଙ୍କ ମୁହଁ ଦେଖିଲେ ଏବଂ ସେମାନେ ଯଦି ପରସ୍ପରର ମୁହଁକୁ ଧ୍ୟାନ ମନ ଦେଇ ଦେଖିବେ, ଆଶାର କିରଣ ପକ୍କା। ଏମାନେ ସମସ୍ତେ ବୁଝଉଛନ୍ତି ସେ ପିଲାର ଭିତରଟା ଭଲ, ଆଉ ଯଦି ଭୁଲ କରିବ ପୁଣି ଯଦି ଥାନା କଚେରୀ ହେବ, ଭୁଲ ଭାଲ ହେବ, ଗୋଟେ ଚାନ୍ସ ତାକୁ ଦବା। ମତେ ଖାଲି କହ ମା।
ବ୍ରହ୍ମପୁରରେ ଚେଞ୍ଜ ହେବେନି ମା, ଜାଣନ୍ତୁ ମ୍ୟାଡ଼ାମ। ମିଳିମିଶି ରହିଲେ ଏଇଠି ମୁଁ ଛତ୍ରପୁର ରହି ମୁଁ ଯିବିନି, ମୁଁ କରିଦେଇଛି, ମୁଁ ସେଠି ଯିବିନି, ଜାଣିଲ ନା? ମୁଁ ଏଇଠି ମୁଁ ଛତ୍ରପୁରରେ ମୁଁ କାମ କରୁଛି, ମୁଁ ସେଠି ଯିବି। ମିଳୁଛି ମୋତେ ଟଙ୍କା 8-12 ହଜାର ମିଳୁଛି।
ଜଣେ ଯଦି 8-10 ହଜାର କି 12 ହଜାର ଟଙ୍କା ରୋଜଗାର କରୁଛି ପ୍ରତି ମାସରେ, ଆଉ ତା ସ୍ୱାମୀର ରୋଜଗାର ବି ସେ 7-8 ହଜାର ଯଦି ଗଲେ, ତା ଭିତରୁ ସେ 4,000 5,000 ଟଙ୍କାର ମଦ ଖାଇଦେଉଛି, ତା ସଂସାର ଚଳିବ କେମିତି? ସେ ଯଦି ସିଧା ସେ ଏ ବିଜନେସ୍ ବନ୍ଦ କରିଦେଇକି ସେ ଚାଲିଯିବ ତା ସ୍ୱାମୀ ପାଖକୁ, ଏଇଟା ଏତେ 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 ସହଜ ନାହିଁ। ଏତେ ସହଜରେ ସେମିତି କହିବାଟା ଉଚିତ ବି ନୁହଁ।
ଆମେ ତାଙ୍କ ଘରକୁ ଯିବୁ।
ଆରେ ବାବୁ ଶୁଣ, ଛତ୍ରପୁରରେ ତମେ ରୁହନି। ଶୁଣ ଶୁଣ, ତମ ଦି ଜଣ ଭିତରେ ଯୋଉ ଝଗଡ଼ା ହେଇଛି, ସେଇଟା ସେ ଝଗଡ଼ା ମିଟେଇବା ପାଇଁ ତମେ ଦି ଜଣ ବାରି ବାରି କରିକି ଛତ୍ରପୁର ଇଚ୍ଛାପୁର ଛତ୍ରପୁର ଇଚ୍ଛାପୁର କରିକି ରୁହ।
ଘର
ଦି ଜଣ। ହଁ,
ଏଇଠି କାଢିବେ, କାଢିଲେ ତାଙ୍କ
ତତେ ମୁଁ କହିଛି ନା ନାଇଁ ରେସାଇ ଟାଇପର, ଆଉ ସେଥିପାଇଁ ଠିଆ ହେ।
ଏକୁଟିଆ କ'ଣ ଠିଆ? ତୋ ସ୍ତ୍ରୀ କିଏ? ଆଉ ଚିହ୍ନିଛୁଟି? ଚଳ।
ଥିଲେ ମା ସର୍ଦା ବାପା ମତେ କି ହଁ, ଖୁସି।
ଖୁସି।
ପୁଅ ଉପରେ ବିଶ୍ୱାସ ହଉଛି?
ବିଶ୍ୱାସ ହଉଛି, ସେ ରହିବ ବୋଲେ ସେମାନେ ରହିଯିବ ବାପା।
ଇଏ ପାରିବ?
ପାରିବ ବାପା, ପାରିବନି କାହିଁକି? ଦିନ ନଥିଲା।
ବୋଉଟି କ'ଣ ଭଲ? ବୋଉଟି ଭଲ କ'ଣ
କରିବ? ରୋଷେଇ ଫୋଷେଇ ଭଲ କରିବ।
ଆମେ ଦେଖିଥିଲୁ ଏ ଦି ଜଣଙ୍କର ଅଛି ନାଗନାଡ଼ି। ଯା ଟିକେ କୁଣ୍ଡା କୁଣ୍ଡି ହେଲ ଆଗ, ଯା ଯା ମା ଯା।
ମୁଁ ତ ଭାଙ୍ଗି ଦଉଛି ଘର, ମତେ ଦରକାର ନାହିଁ।
ତମେ ସେମିତି କାହିଁ କହୁଛ? ତମେ ଦୋଷ କରୁଛ। ଏତେ ବଡ଼ ମିଶିଲେ ତମ ସୁଖଟା ସହିପାରୁନା, ସୁଖଟା ସହିପାରୁନା, ତମେ କହୁଛ ମିଶିବନି?
ମୁଁ ତ ଭାଇ ଭାଉଜ କେବେ ବି ଭଲ ରହିବାର ଅଛି।
ତମେ ଭଲ ରହିଲେ ଉପର ବାଲା ଦେଖୁଛି। ଯା ମା ଯା ଯା।
ନଣନ୍ଦ ଭାଉଜ
ଆଉ ତମର ଗୋଟେ ମେନ୍ ଅସୁବିଧା, ଯା କାନ୍ଦନି, ଯା ମଝିରେ ଭେଟ ଭେଟି ହୁଅ। ତା ଆଗକୁ ଆ ମା। ମୁହଁ କାହିଁ ବୁଲଉଛୁ? ମୁହଁ କାହିଁ ବୁଲଉଛୁ? ଏ ମା ଶୁଣୁ, ଇଏ ଭଲ ଲୋକ ନା ନାଇଁ? ଭଲ ପିଲା ନା ନାଇଁ? ହଁ, କାନ୍ଦୁଛି। କ'ଣ ଭାବିକି ଆସିଥିଲୁ, କ'ଣ ଲାଗୁଛି ଏବେ କହ ମା।
ସାର୍, ମୁଁ ସମସ୍ତଙ୍କର ଘର ବସିବା ପାଇଁ ମୁଁ ଚାହୁଁଛି। ଯାହାର ବାପା ପିଲା ଅଲଗା ହେଇଯାଇଛି ସେମାନଙ୍କୁ ବି ଚାହୁଁଛି ମିଶିବା ପାଇଁ। ମୋ ଭାଇ ଭଉଣୀ ଅଲଗା ହେଇଯାଇଛି, ସେଇଟା ବି ମିଶିବାକୁ ଚାହୁଁଛି। ମୋ ମା ପାଖରୁ ବି ମୁଁ ଅଲଗା ହେଇକି ଅଛି। ସମସ୍ତେ ପାଇଁ ମୁଁ ସମସ୍ତେ ପାଇଁ ଅଲଗା ହେଇକି ଅଛି। ଯେହେତୁ ମୋ ନଣନ୍ଦ ନଣଦେଇ ଗୋଟେ ହେବେ, ମୋ ଭାଇ ଭାଉଜ ଥିଲେ ମିଶିବି, ମୁଁ ରହିବି।
ଠାକୁରାଣୀଙ୍କୁ କହିଛୁ ଏଠୁ ଗଲେ ଭୋଗ ଲଗେଇବ?
ହଁ ସାର୍।
କୋଉ ଠାକୁରାଣୀ?
ତାରାତାରିଣୀ।
ପୁରସ୍ତମପୁର।
ଏଇ ଘର ତାରାତାରିଣୀ।
ହଁ, ଦି ମା ସେ ଦୀପଦ କହୁ, କାନ୍ଦୁଛ କାହିଁକି? କହ, ଯାହା ଇଚ୍ଛା ହଉଛି କହ।
କହିବା ଚାହୁଁନି, ତାଙ୍କ ପିଲା ଆଣୁ ନା, ମୁଁ କେବେ ଧରିବି ମୋ ଭାଇର ପିଲା ଆଣ ହେଲିକିରି ତାଙ୍କେ ଛଡ଼େଇକିରି ନେଇଛି।
ଆଉ ନବନି ସେ ନା।
ଛାଡ଼।
ଭାଇକି
ଆଉ ପୁରୁଣା କଥା କାହିଁକି? ଆଉ ପୁରୁଣା କଥା କାହିଁକି?
ପୁରୁଣା କଥା ନାହିଁ।
ଛାଡ଼ ପଛ କଥା।
ତାଙ୍କେ ଏଲାଉ କରିବେ।
ଆରେ ପଛ କଥା ଛାଡ଼।
ଏବେ କରିବ ମା।
କେବେ ମୁଁ ଛଡ଼ଉନି।
ରାଗରେ ହେଇଯାଏ।
ମୁଁ କେବେ ଛଡ଼ଉନି। କାହିଁକି ମୁଁ ପର ଝିଅ ଉପରେ ବି ନିନ୍ଦା ଦେବି? ମୁଁ କେବେ ନାହିଁ। ଭୁଲ କହୁଛନ୍ତି, ତାହେଲେ ଭୁଲ କହୁଛନ୍ତି। ସବୁ ଆଇଲେ ମତେ ଟଚର ଦଉଛନ୍ତି, ସବୁ ଆଇଲେ ମତେ ଟଚର ଦଉଛନ୍ତି।
ନାଇଁ, ସେଗୁଡ଼ାକୁ ଛାଡ଼। ସେ ତ ଗୋଟେ ରାଗ ହେଲେ ଆଉ ଗୋଟେ ରାଗ ବଢି ବଢି ବଢିକିରି ଏତେ ବଡ଼ ହେଇଯାଉଛି।
ଦଉଛନ୍ତି।
ଆସ, ପାଖକୁ ଆସ, ଏଠିକି ଆସ।
ଇଏ ତାଙ୍କ ଭାଇ।
ମୁଁ ଛଡ଼େଇ ବେଲେ ମୁଁ ମୋର ଭାଇ ଭଉଣୀ ଅଛନ୍ତି।
ଏଠିକି ଆ, ଏଠିକି ଏଠିକି।
ଭାଇ ଭଉଣୀ।
ତମେ ଦି ଜଣ ମିଶିଗଲେ ସମସ୍ତେ ହସିବେ।
ଆସୁ, ଫୁଲ ହାର ଟିକେ ଆସୁ। କୁହ କୁହ, କ'ଣ କହିବ କୁହ।
ଯାହା ରହିବାର ଭଲ ରହିବା ଦରକାର। ମୋର ସବୁବେଳେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସବୁବେଳେ ତା ପିଲା ଦିଟା ଧରି ସେ ସୁଖରେ ରହୁ ସବୁବେଳେ। ତା ଭଗବାନ କେମିତି ଦୁଇ ଜଣ ଭଲ ରହିବାର ମୋର ବହୁତ। ମୁଁ ଆଜି ତ 9 ବର୍ଷ ହେଲା ଯେଉଁ କଦର୍ଯ୍ୟ ହେଇଥିଲି, ଯେଉଁ ଦେଇକିରି ଭଉଣୀ ବାହାଘର କରିକିରି ସୁଖ ବୋଲି ମୁଁ କ'ଣ ଜାଣିନଥିଲି। ସେଥିପାଇଁ ହେଲେ ମୁଁ ଆଜି ଯେଉଁ ସୁଖ ଭାବୁଛି, ଏଇଟା ସବୁବେଳେ ପାଇଁ ରହିବା ଦରକାର ମୋ ପାଇଁ।
ଆମେ ବି ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛୁ, ତମ ମନରେ ଯାହା ଅଛି ଠାକୁର ସେଟା ପୂରଣ କରନ୍ତୁ। ସାମ୍ନାକୁ ଆସ, ସାମ୍ନାକୁ ଆସ। ହଁ, ପକା ପକା। ହୁଳୁହୁଳି କାହାକୁ ଆସେ? ପକା ମାଉସୀ, ହୁଳୁହୁଳି ପକା।
ସବୁ ବତୀ ଲିଭିଗଲା ପରେ ଦୀପଟିଏ ଜଳୁଥାଏ।
ତେଲୁଗୁରେ I love you କ'ଣ କହନ୍ତି? ନା ନା,
ଭଲ ପାଇଛୁ ତେଲୁଗୁରେ କହୁନ ରେ।
బాగున్నావు.
ବାବୁ।
బాగున్నావు.
ଯା, ସମସ୍ତଙ୍କୁ ଖୁଏଇଦେ ମା।
କୋଉଠି ଅଜଣା ବାଟରୁ, ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ। ଜୀବନ ତୋ ଛକିରେ ଆଶାର ଆଲୋକ, ଜୀବନ ତୋ ଛକିରେ ଆଶାର ଆଲୋକ। ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର।
ଆସ, ଫଟୋ ଉଠାଅ। ଧର, ସ୍ତ୍ରୀକୁ କେମିତି ଧରି ଶିଖିଛ ନା ଅଭ୍ୟାସ ଛାଡ଼ିଗଲାଣି?
ତେଲୁଗୁ ଷ୍ଟାଇଲରେ କେମିତି ରେ ତମର?
ହଁ, ଗୋଟା ଉଠୁ।
ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିଶା ସେବନ ଅବା ଖରାପ ଅଭ୍ୟାସ ଯୋଗୁଁ ଉଜୁଡ଼ି ଯାଉଛି କି ସୁଖୀ ଦାମ୍ପତ୍ୟ ଜୀବନ ଓ ପାରିବାରିକ ଖୁସି? ଅପସନ୍ ଏ, ଖରାପ ଅଭ୍ୟାସ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ସନ୍ତାନ ସନ୍ତତି ଅବହେଳାର ଶିକାର ହୋଇଥାନ୍ତି। ଅପସନ୍ ବି, ପାରିବାରିକ ଶାନ୍ତି ନଷ୍ଟ କରିବା ସହିତ ସମ୍ପର୍କ ଛିନ୍ନ କରିଥାଏ ନିଶାସକ୍ତ ବ୍ୟକ୍ତି। ଅପସନ୍ ସି, ବଦଭ୍ୟାସ ପରିତ୍ୟାଗ କରି ପରିବାର ସଦସ୍ୟଙ୍କୁ ମାନସିକ ଚାପରୁ ମୁକ୍ତ କରିବା ହିଁ ସମୟର ଆହ୍ୱାନ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର।